କମିଟି ଲୋକ ମଧ୍ୟ ଅନୁରୋଧ କରନ୍ତି, ମୁଁ ମଧ୍ୟ କାନରେ ଶୁଣିଛି, ମ୍ୟାଡ଼ାମ୍ ଟିକେ ଭଲସେ ଖୋଲିକି ନାଚିବେ। ବହୁତ ଇନଡିସେଣ୍ଟ କଥା କହନ୍ତି।
ଯଦି ଇତିହାସର ପୃଷ୍ଠା ଖୋଲାଯିବ, ତାହେଲେ ବହୁତ କଳଙ୍କିତ ଅଧ୍ୟାୟ ଅଛି।
ଏମିତି କୋଉ ଦୁଷ୍ଟାମି ନାହିଁ ଯୋଉଟା ମୁଁ ନ କରିଛି।
କେତେଟା ଟାଟୁ ଥିବ ଦେହରେ?
ପୁରୀ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ତୁଳସୀ ଚଉରା, ରାମାନନ୍ଦୀ ଚିତା, କୋଣାର୍କ। ରେଖା ଲୋହାନୀ ମ୍ୟାଡ଼ାମଙ୍କର ପିଏସ୍ ଥିଲି। ମୁଁ କୌଣସି ପ୍ରକାର ନିଜକୁ ମାନେ ଆଡଜଷ୍ଟ କରିପାରିଲିନି ଖାକି ସାଙ୍ଗରେ।
ଆଚ୍ଛା, କେବେ କୌଣସି ପରିସ୍ଥିତିରେ ସବ୍ ଇନ୍ସପେକ୍ଟର ବାବା ଇନ୍ସପେକ୍ଟର ମାଙ୍କୁ ସାଲ୍ୟୁଟ୍ କରିବା ପାଇଁ ପଡ଼ିନି?
ନା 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 ନା।
ପଡ଼ିନି ସେମିତି ସ୍ଥିତି? ଯଦି କିଛି ମାକୁ ଗାଳି ଦଉଛନ୍ତି?
ମୁଁ ଅଧା ରାତିରେ ସାଥିରେ ମୋ ମାଆକୁ ମାରିଲା ବେଳେ ବେଳେବେଳେ ବେଲ୍ଟ ବାଜିଯାଏ, ମାକେ ତାକୁ ଧରିନେବି, ମାମା ବାଜିଗଲା କିଲୋ।
ଆପଣ ବି ଏମିତି ଅନେକ ଥର ଆକର୍ଷିତ ହେଇଛନ୍ତି ନା ଥରେ ଅଧେ?
ଯୋଉ ଥରକ ଶିକାର ହେଇଥିଲି, ସେଇ ଥରକ ଆଜ୍ଞା ନାମ ନେଇଥିଲି।
ଯେ କୋଉଠି ଝୁଣ୍ଟି ଯିବି କି, କୋଉଠି ଫମ୍ବଲ ହେଇଯିବ କି, କୋଉଠି ଟିକେ ପାଟି ଲାଗିଯିବ କି, କୋଉଠି ଗୋଟେ ଡାଇଲଗ ଭୁଲିଯିବି କି?
ଫାର୍ଷ୍ଟ ସିନ୍ ପେଣ୍ଡାଲରେ ପାଦ ପକେଇବା ଆଗରୁ ଗୋଡ଼ ହାତ ଧରିବାଟା ଫାଇନାଲ।
ପରସ୍ପର ଭିତରେ ପ୍ରତିଯୋଗିତା ହୁଏ କି?
କଳା ଯୋଉଠି, ଈର୍ଷା ସେଇଠି।
ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ ନା ଆଭରେଜ ଷ୍ଟୁଡେଣ୍ଟ ଥିଲେ?
ସବା ଶେଷ ଆଉ ଆଭରେଜ ମଝିଟା।
ଜାତୀୟ ସ୍ତରରେ ଖେଳୁଥିଲେ ଆପଣ?
ଆମେ ହରିୟାଣା ଏଗେନଷ୍ଟରେ ଖେଳିଛୁ, ଜାମ୍ମୁ କାଶ୍ମୀର ଯାଇଥିଲି ଖେଳିବା ପାଇଁ। ମୋ ବାପା ପୋଲିସ, ମୋର କେହି କିଛି କରିପାରିବେନି। ତ ସେ ଝଗଡ଼ାଟା ବହୁତ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଥିଲା। ସେ ପର ମୁହୂର୍ତ୍ତରେ ଅନୁତାପ କଲାବେଳକୁ ଆଉ କିଛି ନଥିଲା।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପୁରୁଣା ଦିନରେ ଆମ ରାଜ୍ୟରେ, ଓଡ଼ିଶାରେ ମନୋରଞ୍ଜନର କଥା ଯଦି କୁହାଯାଉଥିଲା, ତାହେଲେ ପାଲା, ଦାସକାଠିଆ, ଘୁଡ଼ୁକି, ଯାତ୍ରା ଏମିତି କିଛି କଥା ଆସୁଥିଲା। ସମୟର କାଳଖଣ୍ଡ ଭିତରେ ହୁଏତ ପାଲା, ଦାସକାଠିଆ, ଘୁଡ଼ୁକି ଏସବୁ ଧୀରେ ଧୀରେ ତାର ସତ୍ତା ହଜେଇ ବସୁଛି, କିନ୍ତୁ ଯାତ୍ରା ଆଜି ବି ଲୋକପ୍ରିୟ। ପୀୟୂଷ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପୀୟୂଷ ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର ସଂଗ୍ରାମ ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣଙ୍କ ଆଶୀର୍ବାଦରୁ ଭଲ ଅଛି। ଓଡ଼ିଶା ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଅଛି, ଭଲ ଅଛି।
ମୁଁ ଏତେ ହସିକି କହୁଥିବା ସୋବର ପିଲାଟି ଯାତ୍ରା ମଞ୍ଚରେ ଖଳନାୟକ ଭାବରେ ବହୁତ କମ୍ପଉଛନ୍ତି, ଆମେ ଦେଖୁଛୁ।
ଅଭିନୟ ସେଇଟା, କିନ୍ତୁ ରିଏଲ୍ ଜୀବନରେ ମୁଁ ଏମିତି। ଆଉ ଆପଣ ଯେଉଁ କହିଲେ ଯାତ୍ରାର ସୁପରଷ୍ଟାର, ମୁଁ ଜମା ବି ସୁପରଷ୍ଟାର ନୁହେଁ। ମୁଁ ବାସ୍ ଗୋଟେ ଅଭିନେତା ହେଇ ବଞ୍ଚିବା ପାଇଁ ଚାହିଁଛି ଏବଂ ଅଭିନେତା ହେଇକି ମରିବା ପାଇଁ ଚାହେଁ।
କେତେ ବର୍ଷର ଅଭିନୟ ଜୀବନ?
ତ 15 ବର୍ଷ ହେଲାଣି, କିନ୍ତୁ ଯାତ୍ରାରେ ମୋର 10 ବର୍ଷ।
ଆପଣ କହିଲେ ଯେ ମୁଁ ଏମିତି ମଣିଷ, କିନ୍ତୁ ଆପଣଙ୍କର ତ ଯଦି ଇତିହାସର ପୃଷ୍ଠା ଖୋଲାଯିବ, ତାହେଲେ ବହୁତ କଳଙ୍କିତ ଅଧ୍ୟାୟ ଅଛି। ବହୁତ ଦୁଷ୍ଟ ଥିଲେ, ବହୁତ ବଦମାସ ଥିଲେ, ବହୁତ ବଦମାସି ଆପଣ କରୁଥିଲେ ପିଲାବେଳେ।
ଏମିତି କୋଉ ଦୁଷ୍ଟାମି ନାହିଁ ଯୋଉଟା ମୁଁ ନ କରିଛି।
କ'ଣ କ'ଣ ସବୁ ଦୁଷ୍ଟାମିର ଯଦି ତାଲିକା କରାଯିବ?
ଆପଣ ଯୋଉ କଥା କହିବେ ସେଥିରେ ମୁଁ ହଁ ମାରିବି ବୋଧେ।
ହଁ।
ନିହାତି।
ମାନେ ଝିଅମାନଙ୍କୁ କମେଣ୍ଟ ମାରିଛନ୍ତି?
ନିହାତି।
ବାଡ଼େଇକି କାହାର ମୁଣ୍ଡ ଫଟେଇଛନ୍ତି?
ଆଜ୍ଞା, ଆଉ ଗୋଟେ କଥା କହିବି, ଝିଅମାନଙ୍କୁ କମେଣ୍ଟ ମାରିବା ଏବଂ ଝିଅମାନଙ୍କୁ କମେଣ୍ଟ ମାରିକି ଧରା ପଡ଼ି ମାଡ଼ ଖାଇବା, ସେଟା ବି ହେଇଛି।
ଆଚ୍ଛା, ବାପାଙ୍କ ପକେଟରୁ ପଇସା ନେବା?
ହଁ।
ହେଇଛି?
ହଁ।
ମାକୁ ଧମକେଇକି, ଇମୋସନାଲି ବ୍ଲାକମେଲିଂ କରିକି କିଛି ପଇସା ଆଦାୟ କରିବା?
ଏବେ ବି।
ଏବେ ବି?
ଏବେ ବି ଅଛି। ଗିଟାର କିଣିବାର ଥିଲା, ମାଙ୍କ ମଙ୍ଗଳସୂତ୍ର ଲୁଚେଇକି ନେଇକି ବିକି ଦେଇକି ଗିଟାର କିଣିବା।
ମାଙ୍କ ମଙ୍ଗଳସୂତ୍ର ବିକୁଥିବା ପୁଅ ଆପଣ?
ଆଜ୍ଞା। ସେଇ ଭୁଲ ସବୁ କରିଥିବା ପୁଅ। ଏମିତି ବହୁତ କିଛି ଭୁଲ ଅଛି ଜୀବନରେ।
ଯାତ୍ରାରେ ଭିଲେନ ମାନଙ୍କର ଚାହିଦା ଅଧିକା, ତ ପ୍ରକୃତରେ ହଁ କି ନାହିଁ? କାରଣ ଯାତ୍ରା ଜଗତର ଯଦି କଳାକାରମାନଙ୍କ କଥା କୁହାଯିବ, ତାହେଲେ ସର୍ବପ୍ରଥମେ ବୋଧହୁଏ ଦୈତାରୀ ପଣ୍ଡାଙ୍କ ନାଁ ଆସିବ। ଆଉ ଦୈତାରୀ ପଣ୍ଡା ଭିଲିଆନ ଭାବରେ ଅଧିକ ଚମକିଛନ୍ତି, ତ ସେଇଥିପାଇଁ ସେମିତି ଏକ ରାସ୍ତା ଆପଣ ବାଛିଲେ କି?
ମୁଁ ପ୍ରଥମେ ଯାତ୍ରାକୁ ଆସିଥିଲି ହିରୋ କରିବା ପାଇଁ। ପ୍ରଥମେ ଆସିଥିଲି ବିଶ୍ୱଜନନୀ ପାର୍ଟିକୁ। ସେଇଟା ଅଳ୍ପ କିଛି ଦିନ ଚାଲିବା ପରେ ବନ୍ଦ ହେଇଗଲା। ତାପରେ ମୁଁ ଗଲି କୋଣାର୍କ, ଯେଉଁଠି ମୁଁ ମୋର ଗୁରୁ ପାଇଲି, ମୋ ବାପ ସଦୃଶ ଦୈତାରୀ ପଣ୍ଡା ବାବାଙ୍କୁ ପାଇଲି। ତାଙ୍କ ଅନୁସରଣରେ ମୁଁ ଚାଲିଲି ଏବଂ ସିଏ ମୋ ଭିତରେ କ'ଣ ଦେଖିଲେ ମୁଁ ଜାଣିନି, କହିଲେ ତୁ ଭିଲିଆନ କର, ନେଗେଟିଭ୍ ରୋଲ୍ଟାକୁ କର। ତାଙ୍କ ଗାଇଡ଼ଲାଇନ୍ରେ ମୁଁ ଯେତିକି କରିଛି, ଆଜି ସେଇଠି ହିଁ ମୁଁ ପହଞ୍ଚିଛି। ଯାତ୍ରାରେ ଯେ ଖଳନାୟକର ବେଶୀ ପଇସା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଜଣେ ଭଲ ଅଭିନେତାର ହିଁ ପଇସା ଥାଏ।
କିନ୍ତୁ ଏ କଥାକୁ ଆପଣ ଅସ୍ୱୀକାର କରିବେ ଯେ ଯାତ୍ରାରେ ସର୍ବାଧିକ କାର୍ତ୍ତିକ ଖଳନାୟକଙ୍କର ଥାଏ? ଯେମିତି ସିନେମା ହିରୋଟିଏ ସିନେମାକୁ ଆକର୍ଷିତ କରେ, ସେମିତି ଖଳନାୟକ ଯାତ୍ରାକୁ ଆକର୍ଷିତ କରନ୍ତି?
ନା, ଏଥିରେ ମୁଁ କେବେ ଏକମତ ହେବିନି। କାହିଁକି ନା ଯେଉଁ ପାର୍ଟିରେ ବାବା ନାହାନ୍ତି, ଦୈତାରୀ ନନା ନାହାନ୍ତି, କି ଯେଉଁ ପାର୍ଟିରେ ସଞ୍ଜୟ ଭୋଳ ନାହାନ୍ତି, ଯେଉଁ ପାର୍ଟିରେ ବଡ଼ ବଡ଼ ଭିଲିଆନ ଅଛନ୍ତି ନାହାନ୍ତି, ସେ ପାର୍ଟି କ'ଣ ଚାଲୁନି? ସେଠି ବି ହିରୋ ବେସ୍ କରିକି ନାଟକ କରାଯାଉଛି। ଆମ ସ୍ୱର୍ଣ୍ଣ ମହଲ ଗୋଟେ ଯାତ୍ରା ପାର୍ଟି ଅଛି, ସେଠି ସୁଭାଷ ଭାଇ ମେଜର, ସେଠି ହିରୋ ବେସ୍ ନାଟକ ହେଉଛି।
କିନ୍ତୁ ମୁଁ ଏଇ କଥାକୁ ଆପଣଙ୍କ ସହିତ ଏକମତ ହେଇପାରୁନି ବା ଟିକେ ଆମର ଭିନ୍ନ ମତ ରହିବ ଏଇଥିପାଇଁ ଯେ ଗୋଟିଏ କାଳଜୟୀ ନାଟକ ଶାଗୁଣା ବସିଛି ଡେନା ମେଲେଇ ମେଲେଇ, ତାର କ୍ୟାସେଟ୍ ଏତେ ମାତ୍ରାରେ ବିକ୍ରି ହେଉଥିଲା ସେ ସମୟରେ ଯେ ରେକର୍ଡ କରୁଥିଲା। ସେଇ ଯାତ୍ରା କୁହାହେଉଥିଲା ଯେ ଭିକୁ ସେଠ ଚରିତ୍ର ପାଇଁ ଅଧିକ ଲୋକପ୍ରିୟ ହେଇଥିଲା। ଯେମିତି ଦୈତାରୀ ପଣ୍ଡାଙ୍କ କଥା ଆପଣ କହୁଛନ୍ତି, ସେମିତି ବହୁତ ନାଟକ ଆକର୍ଷିତ କରେ ଖଳନାୟକମାନଙ୍କ ପାଇଁ।
ଗୋଟେ କାହାଣୀ ହିଁ କଳାକାର ତିଆରି କରିଦିଏ, ତେଣୁ ସେ କାହାଣୀର ମୋଡ଼ ସେୟା ଏବଂ ସେଇଟା ଭିଲିଆନ ବେସ୍ ନାଟକ। ସେ ନାଟକରେ ଭିଲିଆନଟି ହେଉଛି ମୁଖ୍ୟ ଏବଂ ସେ ସୁନ୍ଦର ଚରିତ୍ରଟିକୁ ସେମାନେ ଏତେ ଭଲ ଭାବରେ ମାନେ କରନ୍ତି, ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ହେଇଯାଏ।
ଆଚ୍ଛା, ଯାତ୍ରାକୁ ନେଇକି ଦୁଇ ତିନିଟି ଅଭିଯୋଗ ଅଛି। ଏକ ନମ୍ବର ଅଭିଯୋଗ ହେଉଛି ଯେ ଭଲ ଘରର ଦର୍ଶକମାନେ ଝିଅ ବୋହୂଙ୍କୁ ନେଇକି ରାତି ଅନିଦ୍ରା ହେଇକି ଯାତ୍ରା ମଞ୍ଚକୁ ଆସନ୍ତି ନାହିଁ। ପ୍ରକୃତରେ ଏଥିରେ କିଛି ମାତ୍ରାରେ ସତ୍ୟତା ଅଛି କି ନାହିଁ?
ମୁଁ ଏଇ 3 ବର୍ଷ ଭିତରେ ଅନୁଭବ କରୁଛି ଯେ ବୋଧେ ଧାରା ବଦଳୁଛି, ଭଲ ଭଲ ଘରର ଦର୍ଶକମାନେ ଆସୁଛନ୍ତି। ମୁଁ 2 ବର୍ଷ ତୁଳସୀରେ ରହିବା ଭିତରେ ଅନୁଭବ କଲି, ବହୁତ ଭଲ ଭଲ ଦର୍ଶକ, ଡାକ୍ତର, ଇଞ୍ଜିନିୟର, ସେମାନେ ସବୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ।
କିନ୍ତୁ ଗୋଟିଏ ନକାରାତ୍ମକ ଧାରଣା ଲୋକଙ୍କ ଭିତରେ ଅଛି ଯେ ବହୁତ ଉଶୃଙ୍ଖଳ ଯୁବକ ଦର୍ଶକ ଭାବରେ ଯାଇଥିବେ, କିଏ ସିଟି ମାରୁଥିବେ, କିଏ ସ୍ଲାଙ୍ଗ ଲାଙ୍ଗୁଏଜରେ ପାଟି କରୁଥିବେ, ତ ଆମ ଘରର ଝିଅ ବୋହୂମାନଙ୍କୁ ନେଇ ଆମେ ଏଇ ଯାତ୍ରା ପାଇଁ ସେଇ ଦର୍ଶକଙ୍କ ଭିତରେ ବସିବା ଉଚିତ ହେବ କି ନାହିଁ, ଏମିତି ଗୋଟେ ଧାରଣା ଲୋକଙ୍କ ଭିତରେ ଅଛି କି ନାହିଁ, ସତ କୁହନ୍ତୁ।
ଗୋଟେ ଯାତ୍ରା ଆଜି ଗୋଟେ ଗାଁରେ ପଡ଼ିଛି, ଗୋଟେ ଟେଣ୍ଟ ଭିତରେ ଚେୟାରର ସଂଖ୍ୟା ହେଉଛି 2000ରୁ 2500, ହାଉସଫୁଲ୍ ଅଛି। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ତା ଭିତରେ ଡର ଅଛି, କିଏ ସ୍ଲାଙ୍ଗସ୍ ୟୁଜ୍ କରିବ, କ'ଣ ହେବ କ'ଣ ନାହିଁ, ତେଣୁ ବହୁତ ଭଲ ଘରର ଦର୍ଶକ ଯାଆନ୍ତି ନାହିଁ। ଯଦି ଯାଆନ୍ତି ନାହିଁ, ସେମ୍ ଜିନିଷ ଆମର ଐତିହାସିକ ବାଲିଯାତ୍ରାରେ ବି ହୁଏ। କେତେ ଭିଡ଼, କେତେ ଠେଲା ପେଲା, ତା ଭିତରେ ବି ସ୍ଲାଙ୍ଗସ୍ ହୁଏ, ଚୋରି ହୁଏ, ମିସବିହେଭ୍ କରନ୍ତି, ତାପରେ ବି ଭିଡ଼ ହୁଏ। ଲୋକଙ୍କ ଭଲ ପାଇବା, ତେଣୁ ଯେଉଁଠି ଭଲ ପାଇବା ଥିବ ସେଠି ଚାଲିବ।
ଦ୍ୱିତୀୟ ଅଭିଯୋଗ ଆସେ ଯାତ୍ରାକୁ ନେଇ ଯେ ଭଲ ଘରର ପିଲାମାନେ କଳାକାର ଭାବରେ ମଧ୍ୟ ମଞ୍ଚକୁ ଆସନ୍ତି ନାହିଁ। ଇଏ ସମ୍ପୂର୍ଣ୍ଣ ସତ ନା ଅର୍ଦ୍ଧ ସତ୍ୟ?
ମୋ ବାପା ମା ବି ଚାହୁଁନଥିଲେ ଯେ ମୁଁ ଯାତ୍ରାକୁ ଆସେ। ମୁଁ କେମିତି ଆପଣଙ୍କ କଥାଟାକୁ ମନା କରିଦେବି? ଗୋଟେ ସମୟ ଥିଲା ଲୋକମାନେ ଚାହୁଁନଥିଲେ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବହୁତ ଯୁବପିଢ଼ି ସେମାନେ ଯାତ୍ରା ମୁଖା ହେଉଛନ୍ତି ଏବଂ ବହୁତ ଭଲ ପାଠ ପଢ଼ିକି ସେମାନେ ଆସୁଛନ୍ତି।
ତ ଆପଣ ଯେତେ ଜଣ ଅଭିନୟରେ ଥିବା ଲୋକମାନଙ୍କୁ ଦେଖିଥିବେ ଆପଣଙ୍କ ସମସାମୟିକ, ତାଙ୍କ ପୁରୁଣା, କାହାର ବାପା ଜଣେ IPS officer ଥିବେ, କାହାର ବାପା ଜଣେ IAS officer ଥିବେ, କାହାର ବାପା ଜଣେ କମିଶନର ଥିବେ, କାହାର ବାପା ଜଣେ ଜଷ୍ଟିସ୍ ଥିବେ, ସେମିତି ପିଲାମାନେ ଆସିଛନ୍ତି?
ସେମିତି ତ ଦେଖିନି, କିନ୍ତୁ ବହୁତ ସମ୍ଭ୍ରାନ୍ତ ଘରର ପରିବାରର ପିଲାମାନେ, କାହା ବାପା ଡାକ୍ତର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ମୁଁ ଜାଣିନି, କିନ୍ତୁ ଭଲ ମଣିଷ ଥିବା, ତାଙ୍କ ବାପାମାନେ ବହୁତ ଭଲ ମଣିଷ, ସମାଜରେ ତାଙ୍କର ଗୋଟେ ପ୍ରେଷ୍ଟିଜ୍ ଅଛି, ସେ ଘରର ପିଲାମାନେ ଯାତ୍ରାକୁ ଆସିବେ ମୁଁ ଦେଖିଛି।
କିନ୍ତୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ତାଙ୍କ ପିଲାମାନଙ୍କୁ ହୁଏତ ସିନେମାରେ ହିରୋ କରିବା ପାଇଁ ଆଲାଉ କରିବେ, ହିରୋଇନ୍ କରିବା ପାଇଁ ଆଲାଉ କରିବେ, କିନ୍ତୁ ଯାତ୍ରା ମଞ୍ଚରେ ଯାଇକି ଅଭିନୟ କର ଆଲାଉ ଏପର୍ଯ୍ୟନ୍ତ କରିବାର ଧାରା ଆରମ୍ଭ ହେଇନି।
ଗୋଟେ ଜିନିଷ ହେଉଛି ପେଟ, ପେଟ ପାଇଁ ନାଟ। ଯାହାର ପେଟ ପଡ଼ିନି ସେ କେବେ ନାଟ କରିପାରିବନି।
ମାତ୍ରାଧିକ ନାଟକୀୟତା ଯାତ୍ରାରେ ଥାଏ। ଯଦି ଆପଣ ସିନେମାରେ ନର୍ମାଲ କଥାବାର୍ତ୍ତା କରାଯାଏ, ବିଭିନ୍ନ ସିରିଏଲରେ ନର୍ମାଲ କଥାବାର୍ତ୍ତା ହୁଏ, OTT ପ୍ଲାଟଫର୍ମରେ ନର୍ମାଲ ହୁଏ, କିନ୍ତୁ ଯାତ୍ରାରେ ଟିକେ ଅତିଶୟୋକ୍ତି ଥାଏ, ଟିକେ ସମାନ ଜିନିଷଟାକୁ ଟିକେ ଅଲଗା ଧରଣର କହିବା ପାଇଁ ଚେଷ୍ଟା କରାଯାଏ। ଏ ଅଭିଯୋଗ ବି ଆସେ କି ନାହିଁ?
ନିହାତି ଆସେ। ନାଟକ କରିବା ପାଇଁ ହେଲେ ଗୋଟେ ନାଟକୀୟତା ଦରକାର। ତା ଭିତରେ ଯେଉଁ ଡିଫରେନ୍ସଟା ଥାଏ, ତାର ମଝି ପର୍ସନଟା ହେଉଛି ଯାତ୍ରା। ଆଗରୁ ଯାତ୍ରାରେ ଏତେ ସେନ୍ସିଟିଭ୍ ମାଇକ୍ରୋଫୋନ୍ ନଥିଲା, ଡଲବି ଡିଜିଟାଲ ସାଉଣ୍ଡ ନଥିଲା, ଗୋଟେ ମାଇକ୍ରୋଫୋନ୍ ମଝିରେ ଥିଲା ଏବଂ କଳାକାରମାନେ ଚାରିକଡ଼େ ଠିଆ ହେଇ କଥା ହେଉଥିଲେ। ସେ କଥା ଲାଷ୍ଟ ଲୋକ ଶୁଣିବା ଦରକାର। ଗୋଟେ ପିରିୟଡ଼ ସେଇଥିରେ କଟିଗଲା ପରେ କିଛି ଜଣ ଅଭ୍ୟସ୍ତ ହେଇଯାଆନ୍ତି। ତେଣୁ ସେମିତି କିଛି ଅଭ୍ୟସ୍ତ କଳାକାର ଅଛନ୍ତି ଯେଉଁମାନେ ସେ ପରମ୍ପରାଟାକୁ ଛାଡ଼ି ପାରିନାହାନ୍ତି। ସେଇଟା ତାଙ୍କର ଦୋଷ ନୁହଁ, ସମୟର ଦୋଷ। କିନ୍ତୁ ଏବେ ଯେଉଁ ନୂଆ ପିଢ଼ି ଆସିଲେଣି, ଦେଖିବେ ବହୁତ ନ୍ୟାଚୁରାଲ କଥାବାର୍ତ୍ତା, ବହୁତ ନ୍ୟାଚୁରାଲ କଥାବାର୍ତ୍ତା, ବହୁତ ସୁନ୍ଦର ଅଭିନୟ ଏବଂ ଜୋରରେ କଥା କହିବାର ନାହିଁ। ଏଇ ଜିନିଷ ଆପଣ ଫିଲ୍ କରିବେ ଯେ ହଁ, ମୁଁ ଭଲ ଜିନିଷଟା ଦେଖିଲି।
ଆମେ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ, ସ୍କୁଲ ସମୟରେ ଯାତ୍ରା ଦେଖିବା ପାଇଁ ବେଳେବେଳେ ଯାଉଥିଲୁ। ଜିଅନ୍ତା ଶବ ଗୋଟିଏ ଦେଖିବା ପାଇଁ, ତାର ମଞ୍ଚ ଉପରେ ଗୋଟେ ଜୀବନ୍ତ କୁକୁଡ଼ାକୁ ଧରୁଥିଲେ ଭିଲେନ୍, ଆଉ ତାକୁ ନିଜ ଦାନ୍ତରେ ତାକୁ ଛିଣ୍ଡଉଥିଲେ, ରକ୍ତ ପିଚକାରି ମାରିଲା ପରି ପଡ଼ୁଥିଲା, ବହୁତ ଆବେଗ ଲାଗୁଥିଲା। ମାଇକ୍ରେ ବି ଆନାଉନ୍ସ କରାହେଉଥିଲା ଯେ ଯଦି କାହାର ହାର୍ଟ ୱିକ୍ ଅଛି, ହାର୍ଟ ଡିଜିଜ୍ ଅଛି, ତାହେଲେ ସେମାନେ ଫ୍ରଣ୍ଟ ବେଞ୍ଚରେ ବସନ୍ତୁନି, ପଛକୁ ପଳାନ୍ତୁ। ଜଣଙ୍କ ହୃଦୟକୁ ଆନ୍ଦୋଳିତ କଲା ପରି, ଜଣକୁ ଡରେଇଲା ପରି, ଜଣଙ୍କ ଭିତରେ ଶିହରଣ ଖେଳେଇ ଦେଲା ପରି ଅଭିନୟ କ'ଣ ଦରକାର?
ମୁଁ ସେ ନାଟକ ଆଜ୍ଞା ଦେଖିନି। ନାଟକ ଶୁଣିଛି ଯେ ସେଥିରେ ଅଭିନୟ କରୁଥିଲେ ବାବା ଏମିତି ସବୁ କୁକୁଡ଼ା ଚିରିକି ଖାଆନ୍ତି। ଯେହେତୁ ମୁଁ ତାଙ୍କ ପାଖରେ 2 ବର୍ଷ ରହିଲି, ତାଙ୍କୁ ଅନୁସରଣରେ ଚାଲିଲି, ମୁଁ ତାଙ୍କୁ ପଚାରିଛି ଯେ ଏ କଥା କ'ଣ ସତ୍ୟ? ସିଏ କିନ୍ତୁ ଖଣ୍ଡନ କରିଦେଇଛନ୍ତି ଯେ ଆମର ମଞ୍ଚ ଦର୍ଶକ ପଶିବା ଆଗରୁ ପୂଜା କରାଯାଏ, ଝୁଣା ଦିଆଯାଏ, ଆରାଧ୍ୟ ଦେବୀ ଆମ ଶାରଳା ମାଙ୍କୁ ଧ୍ୟାନ କରାଯାଏ। ତ ସେଠି କେମିତି ଗୋଟେ ଆଇଁଷ କୁକୁଡ଼ା ଯିବ?
ଚତୁର୍ଥ ଅଭିଯୋଗ ଯାତ୍ରାକୁ ନେଇକି, ଯାତ୍ରା କରୁଥିବା ଝିଅମାନେ ଯେ ଭଲ ଘରର ନୁହନ୍ତି, ଏମିତି ଗୋଟେ କନସେପସନ, ମାନସିକତାଟେ ତିଆରି ହେଇଯାଏ।
ମାନସିକତା ରହିଯାଇଛି। ନିହାତି ଭଲ ଘରର ଝିଅମାନେ ଆସନ୍ତି, କିନ୍ତୁ ଲୋକଙ୍କର ଦୃଷ୍ଟିଟା ବଦଳିଯାଏ।
ସିନେମାରେ ଯେତିକି ପଇସା ମିଳେ ପାରିଶ୍ରମିକ, ଯାତ୍ରାରେ ତାଠାରୁ ଅଧିକ ମିଳେ, ଏକଥା ସତ ନା ନାହିଁ?
ସିନେମାରେ ଯେତିକି ପରିଶ୍ରମ କରାଯାଏ, ତାଠୁ ଅଧିକ ପରିଶ୍ରମ ମଧ୍ୟ ଯାତ୍ରାରେ ଥାଏ। ଗୋଟେ ମଣିଷ ଘର ଛାଡ଼ିକି 320 ଦିନ ବାହାରେ ରହିବ, ତାର ତ ପୁଣି କିଛି ପାରିଶ୍ରମିକ ଅଛି। ଆଉ ଏଇ ପେଟ ପାଇଁ ତ ନାଟ। ଆଜି ତ ଦୁନିଆରେ ଆପଣ ଗୋଟିଏ ପାଦ ପକାଇବାକୁ ହେଲେ ଆପଣ ଭାବିବାକୁ ପଡ଼ିବ ଯେ ମୋର ଆଗ ପରିସ୍ଥିତି କ'ଣ ଆସିବ, ମୋ ପେଟ କେମିତି ଚାଲିବ। ପ୍ରଥମେ ପେଟ ପାଇଁ ହିଁ ସବୁ।
ଆପଣମାନଙ୍କର ଗୋଟେ ବାର୍ଷିକ ଚୁକ୍ତି ହୁଏ ନା?
ଆଜ୍ଞା।
କେମିତି ହୁଏ ଚୁକ୍ତି, କେମିତି କଥାବାର୍ତ୍ତା ହୁଏ, କେମିତି ସବୁ ପଇସା ପତ୍ର ଫିକ୍ସ ହୁଏ କଳାକାରମାନଙ୍କର?
କଳାକାରମାନଙ୍କର ଅବିକା ମୁଁ ଗୋଟେ ପାର୍ଟିରେ ଅଛି, ମୋତେ ଧର ଆଉ କେଉଁ ମାଲିକ ଚାହିଁବେ ନେବା ପାଇଁ, ସେ ଯୋଗାଯୋଗ କରିବେ। ତା ଭିତରେ ମୋର ଯଦି ଏ ଅନୁଷ୍ଠାନ ଛାଡ଼ିବାର ଥିବ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଯଦି ନାଇଁ ଆଜ୍ଞା, ମୁଁ ଏ ବର୍ଷ ପାଇଁ ନୁହଁ, ଆଉ ପୁଣି କେବେ କଥା ହେବା।
କିନ୍ତୁ ଚୁକ୍ତି ଭାଙ୍ଗିକି ଆପଣମାନେ ଯାଇପାରିବେନି। ଯେତିକି ଦିନ ପର୍ଯ୍ୟନ୍ତ ଚୁକ୍ତି ହେଇଥିବ, ଆପଣ ରହିବା ପାଇଁ ବାଧ୍ୟ।
ନିହାତି ବାଧ୍ୟ ନୁହଁ, ଏଇଟା ହେଉଛି ମଣିଷ ପଣିଆ। କାହିଁକିନା ଯିଏ ଆପଣଙ୍କୁ ନେଇଛନ୍ତି, ସିଏ ବି ମାଇଣ୍ଡ ସେଟ୍ କରିକି ନେଇଛନ୍ତି। ସିଏ ଯେଉଁ ଟଙ୍କାଟା ଦେଇଛନ୍ତି, ସେଇଟା ତାଙ୍କର ଝାଳ ବୁହା ଧନ।
ସର୍ବାଧିକ ଚୁକ୍ତି କେତେ ଟଙ୍କା ପର୍ଯ୍ୟନ୍ତ ହୁଏ, ସର୍ବନିମ୍ନ ଚୁକ୍ତି କେତେ ଟଙ୍କା ପର୍ଯ୍ୟନ୍ତ ହୁଏ?
ଗୋଟେ ଜିନିଷ ହେଉଛି, କଳାକାର କୌଣସି ଦାମ ନଥାଏ। ସମସ୍ତଙ୍କ ସ୍ତର ନେଇକି, ସମସ୍ତଙ୍କର ଅଭିନୟର ଯୋଗ୍ୟତା, ସେଇ ହିସାବରେ ହିଁ ତାଙ୍କର ପଇସା ଡିଫର କରେ।
ଯାତ୍ରା କୋଉ ପାର୍ଟି କୁହନ୍ତୁନି, ଯାତ୍ରାର କୋଉ ମାଲିକ କୁହନ୍ତୁନି, କୋଉ କଳାକାର କୁହନ୍ତୁନି, କିନ୍ତୁ ଆପଣଙ୍କ ଜାଣତରେ ସର୍ବାଧିକ ଚୁକ୍ତି, ବର୍ଷିକିଆ ଚୁକ୍ତି କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ବା ଶୁଣିଛନ୍ତି?
50 ଲକ୍ଷ ଯାଏ ଶୁଣିଛି।
ବାର୍ଷିକ।
ତାଠୁ ବେଶୀ ଶୁଣିଛି, ଆମର ଶକ୍ତି କାପୁର ଆସିଥିଲେ, 1.5 କୋଟି ଟଙ୍କା। ଯାତ୍ରା ଆଉ ସେଠି ନାହିଁ। ମୁଁ ଯାତ୍ରା ରହିବା ପରେ ଯେତିକି ପୁରୁଣା କଳାକାରଙ୍କ ସାଙ୍ଗରେ ଆଲୋଚନା କରିଛି, ପାଲ ବାଉଁଶରୁ ଯାତ୍ରା ଆରମ୍ଭ ହୋଇଥିଲା। ଗୋଟିଏ ଗାଡ଼ିରେ ସେମାନେ ଆସୁଥିଲେ ଶଗଡ଼ରେ, ନିଜ ବାକ୍ସ ସେମାନେ ନିଜେ କାନ୍ଧେଇକି ନେଉଥିଲେ। ଆମେ କଷ୍ଟ କ'ଣ ଜାଣିନୁ। ସେମାନେ ଲଗେଇଥିବା ଗଛ,
ତା ଫଳ ଆପଣମାନେ ଖାଉଛନ୍ତି ଏବେ।
ତାର ଫଳ ଆମେ ଖାଉଛୁ। କିନ୍ତୁ ଗଛ ଲଗେଇଥିବା ଲୋକ ଏବଂ ଗଛ, ତାକୁ ଟିକେ ସୁରକ୍ଷା ଦେବା କମିଯାଇଛି।
ପ୍ରକୃତି ବିରୋଧରେ ଆପଣମାନେ ଯାଆନ୍ତି। ପ୍ରକୃତି ହେଉଛି ଦିନରେ କାମ କରିବା ଆଉ ରାତିରେ ଶୋଇବା, କିନ୍ତୁ ଆପଣମାନେ ପ୍ରକୃତି ବିରୋଧରେ କାମ କରନ୍ତି। ଶରୀର ଉପରେ ପ୍ରଭାବ ପଡ଼େ କି ନାହିଁ ସବୁଦିନ ରାତି ଅନିଦ୍ରା ହେବା?
ନିହାତି ପ୍ରଭାବ ପଡ଼େ। ପ୍ରଭାବ ପଡ଼ିବନି କେମିତି? ଗୋଟେ ଜିନିଷର ବିପରୀତ ଦିଗରେ ଯିବା ମାନେ ନିହାତି ପ୍ରଭାବ ପଡ଼ିବ। କିନ୍ତୁ ସର୍ବଶେଷରେ ଦର୍ଶକଙ୍କ ଭଲ ପାଇବା ଆସିକି କୁଣ୍ଢେଇ ପକେଇବା, ସବୁ କଷ୍ଟ ଦୂର ହେଇଯାଏ।
ଏମିତି କେବେ ହେଇନି ଯେ ମାନସିକ ଚାପରେ ଟିକେ ଥିବେ, ଦିନରେ ନିଦ ହେଇନଥିବ, ବହୁତ ମୁଣ୍ଡ ବିନ୍ଧୁଥିବ, ଡ୍ରାଉଜିନେସ୍ ଆସୁଥିବ, ତା ଭିତରେ ମଧ୍ୟ ଯାଇକି ଅଭିନୟ କରିବା ପାଇଁ ପଡୁଥିବ?
ବହୁତ ଥର ହେଇଛି। ବହୁତ ଥର ହେଇଛି, ବହୁତ ଥର ହେଇଛି। ଦର୍ଶକକୁ ସେଇଥିପାଇଁ ଭଗବାନ କୁହାଯାଏ, ତାଙ୍କୁ ଦେଖିଦେଲେ ଦେହର କଷ୍ଟ ଦୂର ହେଇଯାଏ।
ଏ ପର୍ଯ୍ୟନ୍ତ କେତୋଟି ନାଟକରେ ଅଭିନୟ କଲେଣି?
ହଁ, ତଥାପି 30ରୁ ଉର୍ଦ୍ଧ୍ୱ।
30ରୁ ଉର୍ଦ୍ଧ୍ୱ। ଆଉ ଏଇ 30ରୁ ଉର୍ଦ୍ଧ୍ୱ ନାଟକ ଭିତରେ ଯଦି ଆପଣଙ୍କର ଶ୍ରେଷ୍ଠ ନାଟକ ବୋଲି କୁହାଯିବ, ତାହେଲେ କେନ୍ଦ୍ରାପଡ଼ାର ବାବା, ଆଉ ଗୋଟିଏ ଆସିବ ଆପଣଙ୍କର ଅଧା ରାତିର ସାଥୀ, ଆଉ ଗୋଟିଏ ଆସିବ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ହେଇଥିବା ହାଇଦର। ଏଇ ତିନିଟାକୁ ଆପଣ କେଉଁ ସ୍ଥାନରେ ରଖିବେ, ପ୍ରଥମ, ଦ୍ୱିତୀୟ, ତୃତୀୟରେ?
ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ଆମର ସ୍ୱର୍ଗତ ଅନନ୍ତ ଓଝା, ଯିଏକି ଯାତ୍ରା ଜଗତକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ତାଙ୍କର ହାତ ଲେଖା ମୁଁ କେନ୍ଦ୍ରାପଡ଼ାର ବାବା ଏବଂ ଆମର ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍, ତାଙ୍କର ନିର୍ଦ୍ଦେଶନାରେ ହେଇଥିଲା ମୁଁ କେନ୍ଦ୍ରାପଡ଼ାର ବାବା। ସେ ନାଟକ ମୋ ଯାତ୍ରା ଜଗତରେ ଗୋଟେ ପିଲା ଆସିଛି ବୋଲି ପରିଚୟ ସୃଷ୍ଟି କଲା। କିନ୍ତୁ ପୀୟୂଷକୁ ଭରସା କରି ନାଟକ ଦେଇ ନାଟକକୁ ସଫଳ ହେବା, ଏଇଟା କରିଥିଲେ ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ଆମର ନାଣ୍ଡୁ ବାବୁ। ଏବଂ ସେ ନାଟକ ଅଧା ରାତିର ସାଥୀ, ସେ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲା। ମାନେ ନାଇଁ, ପୀୟୂଷ କରିପାରିବ ବୋଲି ଯେଉଁ ଭରସାଟା ମାଲିକମାନଙ୍କର, ଦର୍ଶକମାନଙ୍କର ଅଧା ରାତିର ସାଥିରେ ଆସିଲା, ତ ସେ ନିହାତି ଏକ ନମ୍ବରରେ ରହିବ। ଏବେ ବି ଲୋକ ଆସି କହନ୍ତି।
ହାଇଦର?
ହାଇଦର ଏବେ ଜନ୍ମ ହେଇଛି, ଏବେ ଲୋକପ୍ରିୟତା ସାଉଁଟୁଛି, ତ ତାର ଭବିଷ୍ୟତ ଚାଲିଲା ପରେ ଜଣାପଡ଼ିବ।
ଆଚ୍ଛା, ଯେମିତି କେଉଁ ଫିଲ୍ମଟା ବକ୍ସ ଅଫିସରେ ହିଟ୍ ହେଲା ବୋଲି ଜଣାପଡ଼େ ତାର କଲେକ୍ସନକୁ ନେଇକି, କେତେ ଦିନ ଚାଲିଲା, ତ ଠିକ୍ ସେମିତି ଆପଣମାନଙ୍କର ମଧ୍ୟ ହିଟ୍ ଯାତ୍ରା ବୋଲି ଜଣାପଡ଼େ କି ଯେ ହାଉସଫୁଲ୍ ଭାବରେ ବା ଟେଣ୍ଟ ଭିତରେ ଗୋଟିଏ ବି ଖାଲି ଚେୟାର ରହୁନଥିବ, ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି, ସିଏ ଗୋଟେ ସଫଳତାର ମାପକାଠି କି ତାକୁ ହିସାବ କରାଯାଏ କି?
ନିହାତି। କେଉଁ ପାର୍ଟି କେତେ ବେପାର କରୁଛି, କାହାର ଲୋକ ଭଲ ହେଉଛନ୍ତି, କେଉଁ କମିଟି ଲାଭବାନ ହେଉଛି, କେଉଁ କମିଟି କ୍ଷତି ସହୁଛି, ସବୁକୁ ଆକଳନ କରିକି ପାର୍ଟିର।
ଆପଣଙ୍କର କୋଉ ଯାତ୍ରା ସେମିତି ଗୋଟିଏ ନାଟକ ଅଧିକ ଦିନ ପର୍ଯ୍ୟନ୍ତ ଚାଲିଥିବ?
ଅଧା ରାତିର ସାଥୀ।
କେତେ ଦିନ ଚାଲିଥିଲା ପାଖାପାଖି?
ତଥାପି 100 ହେବ।
100 ଥର ଗୋଟିଏ ନାଟକ। ତ ଏମିତି ହେଇଥିବ ଯେ ଯେତେବେଳେ ପୀୟୂଷ ଏଇ ନାଟକଟିରେ ପ୍ରଥମ ଅଭିନୟ କରିଥିବେ, ଆଉ ତାପରେ ଧୀରେ ଧୀରେ 25, 30, 50, 80, 100 ପର୍ଯ୍ୟନ୍ତ ଯାଇଥିବେ, ସମାନ କ୍ୟାରେକ୍ଟର ଆହୁରି ଭିତରେ ଭିତରେ ପଲିସ ହେଇଯାଉଥିବ।
ନିହାତି।
ହଁ?
ଯୋଉ ଘଟଣାଟି ଆପଣ କହିଲେ, ସେଇଟା ହିଁ ଘଟିଲା ଅଧା ରାତିର ସାଥୀ ସାଙ୍ଗରେ। ସେଥିରେ ସମସ୍ତଙ୍କ ଉପରେ ନାଟକ ରହିଲା, କେଉଁ ସିଙ୍ଗିଲ ବେସ୍ ନାଟକ ହେଲାନି। ତେଣୁ ସମସ୍ତଙ୍କର ଖଟିବାର ମନୋବୃତ୍ତି ରହିଲା, ସମସ୍ତେ ଭଲ କାମ କଲେ ଏବଂ ପ୍ରତ୍ୟେକ କ୍ୟାମ୍ପରେ ଦୁଇଥର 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 ହେବା ପରେ ସେଟା ପଲିସି ହେଇଗଲା।
ଅର୍ଥାତ୍ ବିଭିନ୍ନ କ୍ୟାରେକ୍ଟର କରିଥିବେ, ସବୁ କ'ଣ କ'ଣ ନାଁ ମନେ ଅଛି? ବିଭିନ୍ନ ଯାତ୍ରାର, ବିଭିନ୍ନ ବହିର କ୍ୟାରେକ୍ଟର ଆପଣଙ୍କର ଯାହା ହେଇଥିବ, ସେମିତି କିଛି ଦୁଇ ଚାରିଟା କ୍ୟାରେକ୍ଟର ମନେ ଅଛି?
କେନ୍ଦ୍ରାପଡ଼ା ବାବାରେ ଶୁଭମ।
ଶୁଭମ, ହଁ।
ଅଧା ରାତିର ସାଥିରେ କୃଷ୍ଣା।
ବେଳେବେଳେ ଶୁଭମ କ୍ୟାରେକ୍ଟର ଭିତରକୁ କୃଷ୍ଣା, କୃଷ୍ଣା କ୍ୟାରେକ୍ଟର ଭିତରକୁ ଶୁଭମ, ଏମିତି ପଶି ଆସିବା, ଡିଷ୍ଟର୍ବ କରିବା, ଏମିତି ହୁଏ କେବେ?
ନା।
ହୁଏନି?
ନା, ସେଇ କାମ ପାଇଁ ତ ଆମେ ବଞ୍ଚିଛୁ।
ଯୋଉ ଚରିତ୍ର ଆପଣ କରନ୍ତି, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ମଜି ଯାଆନ୍ତି।
ରହିବା ପାଇଁ ବାଧ୍ୟ, ନହେଲେ ଲୋକଙ୍କୁ ସେତିକି ସେ ମିଳିବନି, ଆଉଟପୁଟ୍ ମିଳିବନି।
ଆପଣ ପିଲାବେଳୁ ଦୁଷ୍ଟ ଥିଲେ ବା ନ୍ୟାଚୁରାଲି ଆପଣ ଟିକେ ଦୁଷ୍ଟ, ତ ସେଇଥିପାଇଁ ଅବଶ୍ୟ ଏବେ ବଦଳି ଯାଇଛନ୍ତି ସମ୍ପୂର୍ଣ୍ଣ।
ନାଇଁ, ସମ୍ପୂର୍ଣ୍ଣ ବଦଳି।
ସେଇଥିପାଇଁ ଆପଣଙ୍କର ଭିଲେନ କ୍ୟାରେକ୍ଟର ଆପଣଙ୍କୁ ଅଧିକ ସୁହା ହେଉଛି କି?
ମୁଁ ଦୁଷ୍ଟ ଥିଲି, କିନ୍ତୁ ସେଥିପାଇଁ ଯେ ମୁଁ ଭିଲେନ୍ କରୁଛି ସେମିତି ନାହିଁ। ଏବେ ତ ଭିଲେନ୍ କରୁଛି, ହିରୋ ବି କରୁଛି।
କୋଉଟା ଅଧିକ ଆତ୍ମସନ୍ତୋଷ ଦେଉଛି?
ଭିଲେନ୍ ହିରୋ ମିଶା ଆଣ୍ଟି।
ଦେହ ସାରା ଟାଟୁ ଆପଣଙ୍କର, ବହୁତ ଚର୍ଚ୍ଚିତ ଆପଣ ଟାଟୁକୁ ନେଇକି। କେତେଟା ଟାଟୁ ଥିବ ଦେହରେ?
20 30ଟା।
ଏ ହାତରେ କ'ଣ ଅଛି ଟାଟୁ?
ଏଇଟା ତ୍ରିଶୂଳ ଅଛି।
ତ୍ରିଶୂଳ। ଏପଟେ?
ଏପଟେ
କୋଣାର୍କ ଚକ୍ର, ଜଗନ୍ନାଥ, ଶ୍ରୀମନ୍ଦିର।
ମୋ ପୁଅ, ମୋ ଜଗା। ପୁରୀ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଆଉ ତୁଳସୀ ଚଉରା, ରାମାନନ୍ଦୀ ଚିତା, କୋଣାର୍କ ଚକ୍ର।
କେତେଟା ଟାଟୁ ଥିବ ଏମିତି?
20 30ଟା ପାଖାପାଖି।
କୋଉ ଛାତି, ପେଟ, ବେକ ସବୁଆଡ଼େ?
ଆଜ୍ଞା।
କ'ଣ ପାଇଁ ଏତେ ଟାଟୁ କରନ୍ତି?
ମୋର ଗୋଟେ ସାଙ୍ଗ ଅଛି ଅନିଲ, ଗୋଟେ ବହୁତ ଭଲ ଟାଟୁ ଆର୍ଟିଷ୍ଟ। ସିଏ ଫ୍ରି ପାଇଲେ ହିଁ ମୋର ଟାଟୁ କରେ। ଭଲ ଭଲ କନସେପ୍ଟ ନେଇକି ଆସେ ଯେ ସାଙ୍ଗ, ଏଇଟା କରିବା, ସେଇଟା କରିବା।
କେତେ ଜଣ ପିଲାପିଲି ଆପଣଙ୍କର?
ମୋର ପୁଅଟେ, ଝିଅଟେ।
କ'ଣ କେତେ ବଡ଼ ହେଲେଣି ସେମାନେ?
ପୁଅ 11 ବର୍ଷ, ଝିଅ 2 ବର୍ଷ।
ପିଲାମାନେ କେବେ କହନ୍ତିନି, ବାପା ଏତେ ଟାଟୁ କରିଛ, ଯେତେବେଳେ ଉପରେ ଚଢୁଥିବେ, ଖେଳୁଥିବେ, କୁଦୁଥିବେ?
ସେମାନେ ବର୍ତ୍ତମାନ ଟ୍ରେଣ୍ଡରେ ବହୁତ ଖୁସି ଯେ ବାପା ଟାଟୁ କରିଛନ୍ତି। ଆଗାମୀ ଦିନ କ'ଣ ହବ ଜାଣିନି।
ଆପଣ ଗୋଟେ ପୋଲିସ ପରିବାରର, ବାପା ପୋଲିସ ଥିଲେ, ମା ପୋଲିସ ଥିଲେ, ଚାରିଜଣ ଭଉଣୀଙ୍କ ଭିତରେ ଦୁଇ ଜଣ ଭଉଣୀ ପୋଲିସ, ଆଉ ଆପଣ ବି ପୋଲିସ ଥିଲେ। ତ ପୋଲିସ ଚାକିରି ଗୋଟେ ସେବା ପାଇଁ ଉତ୍ସର୍ଗ ମନୋଭାବ, ତାକୁ ଛାଡ଼ିକି ଯାତ୍ରାକୁ ଆସିବା କାହିଁକି, ଏମିତି ଏକ ଚିନ୍ତା କଲେ?
ପୋଲିସ ଚାକିରି ହେଉଛି ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ। ମୋ ବାପା, ମୋ ମା, ମୋ ଭଉଣୀ ସେମାନଙ୍କୁ ଦେଖିଛି, ସାର୍ଟ ପ୍ୟାଣ୍ଟ ପୁରା ଆଇରନ୍ ଦିଆହେଇଥିବ, ଯେମିତି ସେପ୍ରେ ଥିବ, କ୍ଲିନ୍ ସେପ୍ ହେବେ। ବାପା ଡେଲି ସକାଳେ ଉଠିକି ତାଙ୍କର କାଟିବେ, ଥାନାକୁ ଯିବେ। ମୋର ଜମା ବି ଇଚ୍ଛା ନଥିଲା ଯିବା ପାଇଁ। ତେଣୁ ମୁଁ ଆକ୍ଟିଂ ଲାଇନ୍ ପାଇଁ ଟ୍ରାଏ କରୁଥାଏ। ଅନ୍ନପୂର୍ଣ୍ଣା ଥିଏଟରରେ ଯାଇକି ଡ୍ରାମା କରୁଥାଏ। ମୋ ସେଠି ମୋତେ ନେଇକି ଯାଇଥାନ୍ତି ଟନିଆ ଭାଇ, ମୋ ଗୁରୁ ଯିଏ। କୌଣସି ପ୍ରକାରରେ ମୁଁ ଚାକିରିକି ଆଶା କରିନଥିଲି। କିନ୍ତୁ ଦିନେ ସନ୍ଧ୍ୟାବେଳେ ବାପା ଆସି ମୋ ମାଆଙ୍କୁ କହିଲେ ଯେ ପୋଲିସ କନେଷ୍ଟବଳ ଚାକିରି ବାହାରିଛି, ଟୋକା ପକେଇବ କି? ତାଙ୍କ ମନରେ ଯେଉଁ ଖୁସିଟା ଦେଖିଥିଲି ଯେ ମୋ ପୁଅ ଚାକିରି କରିବ କି, ମୁଁ ଯଦି ସେଇଠି କହିଥାନ୍ତି ନା ନା ମୁଁ କରିବିନି, ପୁଅ ବୋଲି କିଛି କହିନଥାନ୍ତେ, କିନ୍ତୁ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଘାତ ଲାଗିଥାନ୍ତା। ସେଇଟା ମୁଁ ଚାହିଁଲିନି। ନା, ବାପାଙ୍କର ଇଚ୍ଛା ଅଛି, ଥରେ ଚେଷ୍ଟା କରିବା, ସିଏ ଆଟଲିଷ୍ଟ ଜାଣନ୍ତୁ ଯେ ତାଙ୍କ ପୁଅ ଚେଷ୍ଟା କଲା, ହେଲାନି।
ଆଉ ଆପଣ ଚେଷ୍ଟା କଲେ, ଆପଣଙ୍କ ବ୍ୟାଚ୍ରେ ଏକ ନମ୍ବରରେ ରହିଲେ।
ଆଜ୍ଞା।
ତ କେମିତି ଥିଲା ସେ ଘଟଣାଟା? କେତେ ପିଲା ଥିଲେ ସେ ବ୍ୟାଚ୍ରେ?
ଆଉ ତ କେତେ ପିଲା ଥିଲେ ମନେ ନାହିଁ, ବାସ୍ ମୋ ସାଙ୍ଗମାନେ ସେୟାର କରିଛନ୍ତି ଏଇ 2 ଦିନ ତଳେ ଫଟୋ, ମୋର ପୋଲିସ ବେଳର ଫଟୋ। ଯେଉଁଦିନ ରେଜଲ୍ଟ ବାହାରିବ, ସନ୍ଧ୍ୟାବେଳେ ଘରେ ସମସ୍ତଙ୍କ ସାଙ୍ଗରେ ସେଇ ବିଷୟରେ ଆଲୋଚନା ହେଉଛି, କିନ୍ତୁ ମୋତେ କେହି ଜଣାଉନାହାନ୍ତି। ମୋତେ ଆଜ କାମ ମାନେ ଥଣ୍ଡା କରିକି ରଖୁଛନ୍ତି ଯେ
ଏଇଥିପାଇଁ ଯେ ଯଦି ଚାକିରି ନ ପାଇବ କାଳେ ତା ମନ ଦୁଃଖ ହବ, ମନ କଷ୍ଟ ହବ, ସେ ଭିତରେ ଭିତରେ ଭାଙ୍ଗି ପଡ଼ିବ।
ତା ଭାଙ୍ଗି ପଡ଼ିବ ହଁ, ସେଥିପାଇଁ ଜଣେଇ ଦଉନଥିଲେ। ଖାଇବା ସମୟ ହେଲା, ଖାଇକି ଶୋଇବାକୁ ମୁଁ ଯାଉଥାଏ। ସେଠୁ ରାତି 11ଟା ବେଳକୁ ବାପା ଆସିଲେ। ବାପା ଆସିକି ବେଲ୍ ମାରିଲେ, ମୋ ବୋଉ ଖୋଲିଲା। ସେ ମୁଁ ବସିଛି, ମୁଁ ଆଉ ସବୁ ଶୁଣୁନି। ସେଠୁ ମୋ ବୋଉ ପଚାରିଲା, କ'ଣ ହେଇଛି? ସେଠୁ ବାପା କହିଲେ, ତୋ ପୁଅ ଫାଷ୍ଟ ହେଇଛି।
ଗ୍ରେଟ୍।
ସେଇ ଯୋଉ ଖୁସି ବାପା ମାଙ୍କର, ସେଟା ମୁଁ ଜାଣିନି ମିଳିବ କି ନାହିଁ ଜୀବନରେ।
ତଥା ବାପା ମାଙ୍କ ଆଖିରୁ ଖୁସିରେ ଲୁହ ଆସିଯାଇଥିବ।
ନିହାତି।
ଆଉ ଲୁହ ସେଦିନ ବି ଆସିଥିବ ଯୋଉଦିନ ଆପଣ ଚାକିରି ଛାଡ଼ିଦେଲେ, ଯାତ୍ରାକୁ ଆସିବେ ବୋଲି କହିଲେ, ଯାହାକୁ ସେମାନେ ଗ୍ରହଣ କରିପାରୁନଥିବେ।
ନା, ସେଦିନ ଲୁହ ଆସିନଥିଲା। ସେଦିନ ଅଭିମାନ ଆସିଥିଲା, ରାଗ ଆସିଥିଲା।
ପୁଲିସ ଜୀବନରେ କେତେ, 4-5 ବର୍ଷର ପୋଲିସ ଚାକିରି?
4 ବର୍ଷ।
4 ବର୍ଷର। ବର୍ଦ୍ଦି ପିନ୍ଧିକି ଯାଉଥିବେ, ଉପରିସ୍ଥ ଅଧିକାରୀଙ୍କୁ ସାଲ୍ୟୁଟ୍ ମାରିବା ପାଇଁ ପଡୁଥିବ, କିଛି ଅପରେସନରେ ସାମିଲ ହେଉଥିବେ, କିଛି ଅପରାଧୀଙ୍କୁ ଧରିବା ପ୍ରକ୍ରିୟାରେ ସାମିଲ ହେଇଥିବେ।
ନିହାତି।
ହେଇଥିଲା ସେମିତି କିଛି?
ଅପରାଧୀଙ୍କୁ ଧରିବା ପ୍ରକ୍ରିୟାରେ ମୁଁ ବେଶୀ ସାମିଲ ନଥିଲି। ମୁଁ ଆଜ ଏ PSO କାମ କରୁଥିଲି ବାସ୍, ଯେତିକି ଦିନ ଚାକିରି
କାହାର PSO ଥିଲେ ସେ ସମୟ ଭିତରେ?
ରେଖା ଲୋହାନୀ ମ୍ୟାଡ଼ାମଙ୍କର PSO ଥିଲି। ତେଣୁ ମୁଁ କୌଣସି ପ୍ରକାର ନିଜକୁ ମାନେ ଆଡ଼ଜଷ୍ଟ କରିପାରିଲିନି ଖାକି ସାଙ୍ଗରେ। ଚିନ୍ତା କଲି ଯେ ନା, ଗୋଟେ ପୋଷ୍ଟ ମାଡ଼ି ବସିବା ଅପେକ୍ଷା ଜାଗା ଛାଡ଼ିଦେବାଟା ବେଟର।
କିନ୍ତୁ ପୋଲିସ ଚାକିରି କଲାବେଳେ ମନ ଭିତରେ ତ ଗୋଟେ ଖୁସି ଆସିଥିବ, ବର୍ଦ୍ଦି ପିନ୍ଧିଲା ବେଳେ ଗୋଟେ ଖୁସି ଆସିଥିବ ଯେ ମୁଁ ପୋଲିସ ଚାକିରି କରୁଛି, ମୋ ବାପା ମାଆଙ୍କୁ ପିଲାବେଳୁ ପୋଲିସ ବର୍ଦ୍ଦିରେ ଦେଖିଛି, କିଛି କାମ କରିବାର ମୋତେ ଅଛି, କିଛି ସେବା ଦେବାର ଅଛି। ଆସିନଥିଲା?
କେବେ ନା।
ଫିଲିଙ୍ଗସଟା ଆସିନଥିଲା? ଆଚ୍ଛା, ଗୋଟେ ବାଧ୍ୟ ଦରମା ପାଇଁ ଚାକିରି କରିଥିଲେ?
ମୋ ବାପା ମାଆଙ୍କ ଖୁସି ପାଇଁ ମୁଁ ଚାକିରି ନା।
ଆଉ?
ମୁଁ ବାପା ମାଆଙ୍କ ଖୁସି ପାଇଁ ଚାକିରି କରିଥିଲି।
ତ ସେଇ ବାପା ମାଆଙ୍କୁ ଦୁଃଖ ଦେବା ପାଇଁ କେମିତି ଚାକିରି ଛାଡ଼ିଲେ ତାହେଲେ?
ଚାକିରି କରିବା ଆଗରୁ ଲଭ୍ ଆଫେୟାର ଥିଲା। ତାପରେ ଯେତେବେଳେ ସେ ଝିଅକୁ ମ୍ୟାରେଜ୍ କରିବା ପାଇଁ ଚାହିଁଲି ଆଉ ଘରେ ଅଦର କାଷ୍ଟ ବୋଲି ରାଜି ହେଲେନି, ମୁଁ ଚାହିଁଲି ଯେ ମୁଁ ଏଇ ଲାଇନ୍କୁ ଆସିବା ପାଇଁ, because of ସେମାନେ ବି ଏ ଲାଇନ୍ରେ ଥିଲେ। ନିଜକୁ ବହୁତ ଚେଷ୍ଟା କଲି ଆଡ଼ଜଷ୍ଟ କରିବା ପାଇଁ, ପାରିଲିନି। ତେଣୁ ମୁଁ ଖୁସିକି ଦେଖିଲି ଯେ ନା, ମୁଁ ଆକ୍ଟିଂ କରିବି। ବାପା ରାଗିଲେ, ସବୁ କଲେ, କିନ୍ତୁ ପୁଣି ବାପାଙ୍କ ଆଖିରେ ଲୁହ ଦେଖିଲି ଯେଉଁଦିନ ବାପା ଜାଣିଲେ ଯେ ହଁ, ଯାତ୍ରାରେ ମୋ ପୁଅ ଭଲରେ ଅଛି। ଏବେ ଆମ ବାପାଙ୍କୁ କୁହନ୍ତୁ, ଆପଣଙ୍କ ପୁଅକୁ କୁହନ୍ତୁ ଚାକିରି କରିବା ପାଇଁ, ମୋ ବାପା ମନା କରିବେ।
ଯୋଉ ନାଁ, ଯୋଉ ସମ୍ମାନ, ଯୋଉ ପ୍ରତିଷ୍ଠା ପୋଲିସ ଚାକିରିରେ ଆପଣଙ୍କୁ ମିଳିଥାନ୍ତା, ତାଠୁ ଯଥେଷ୍ଟ ସମ୍ମାନ, ପ୍ରତିଷ୍ଠା, ପଇସା ଅଳ୍ପ କିଛି ଦିନ ଭିତରେ ଆପଣ କମେଇ ସାରିଛନ୍ତି।
ଅଳ୍ପ ଦିନ ଭିତରେ ଭଲ ପାଇବା ବହୁତ କମେଇଛି। ପଇସା
ତା ସହିତ ତ ଇଣ୍ଟରଲିଙ୍କ ନା, ପଇସା, ସମ୍ମାନ, ପ୍ରତିଷ୍ଠା।
ଅର୍ଥର ଅଭାବ ସେତେବେଳେ ବି ନଥିଲା ଘରେ, କାହିଁକିନା ଯେହେତୁ ସମସ୍ତେ ଥିଲେ। ସେଟା ମୋତେ ମ୍ୟାଟର କଲାନି। ମୋତେ ମ୍ୟାଟର କଲା ଯେ ନା, ମୋତେ ଆଗକୁ ଆସିବାର ଅଛି, ମୋତେ କିଛି ଗୋଟେ କରିବାର ଅଛି, ନାଇଁ କି ଡେଲି ସକାଳୁ ଉଠିକି ସାଲ୍ୟୁଟ୍ ମାରିବି, ଦାଢ଼ି କାଟିବି, ମୋତେ ପସନ୍ଦ ନଥିଲା।
ପସନ୍ଦ ନଥିଲା। ଆଚ୍ଛା, ମା ଇନ୍ସପେକ୍ଟର ଭାବରେ ରିଟାୟାର୍ଡ ହେଇଛନ୍ତି, ବାବା ସବ୍ ଇନ୍ସପେକ୍ଟର ଭାବରେ ରିଟାୟାର୍ଡ ହେଇଛନ୍ତି। ଆଚ୍ଛା, କେବେ କୌଣସି ପରିସ୍ଥିତିରେ ସବ୍ ଇନ୍ସପେକ୍ଟର ବାବା ଇନ୍ସପେକ୍ଟର ମାଙ୍କୁ ସାଲ୍ୟୁଟ୍ କରିବା ପାଇଁ ପଡ଼ିନି?
ନା।
ପଡ଼ିନି ସେମିତି ସ୍ଥିତି? ଗୋଟେ ଜାଗାରେ ଥିବେ। ଆଚ୍ଛା, ଆପଣ ସାଲ୍ୟୁଟ୍ କରିଛନ୍ତି କିନ୍ତୁ?
ହଁ, ମୋ ବାପା ମାଙ୍କୁ।
ବାବା ମାଙ୍କୁ।
ହଁ।
ତ 3 ଷ୍ଟାର ଥିବା ମା ଆଉ 2 ଷ୍ଟାର ଥିବା ବାବାଙ୍କୁ କନଷ୍ଟେବଳ ପୁଅ ସାଲ୍ୟୁଟ୍ କରିଛି ବହୁତ ଥର।
ମୋତେ ନିଜ ଗୋଡ଼ରେ ଠିଆ କରିଥିବା ଦି ଜଣ ଭଲ ମଣିଷ ମୋ ବାପା ମା, ମୋ ଭଗବାନଙ୍କୁ ମୁଁ ସାଲ୍ୟୁଟ୍ କରିଛି।
ଯାତ୍ରାରେ ଆମେ ଯୋଉ ଚରିତ୍ର ଗୁଡ଼ିକ ଆଣୁଛେ, ବାସ୍ତବ ଜୀବନରୁ ସେମିତି କିଛି ଚରିତ୍ର ଆମେ ଗୋଟଉଛେ ନା ଟିକେ ଅତିରଞ୍ଜିତ ହୁଏ? କାରଣ ସେମ୍ ଟୁ ସେମ୍ କ୍ୟାରେକ୍ଟର ଆମେ କ'ଣ ସମାଜରେ ଦେଖୁଛେ ଯାତ୍ରାରେ ଯୋଉ କ୍ୟାରେକ୍ଟର ଗୁଡ଼ିକ ଅଛନ୍ତି?
ଯେତେବେଳେ ଅଧା ରାତିର ସାଥୀ ଲୋକମାନେ ଦେଖିଲେ, ସେଥିରେ ଗୋଟେ ପର୍ଟିକୁଲାର ସିନ୍ ଥିଲା ମାଆକୁ ବେଲ୍ଟରେ ମାରିବା। ଲୋକମାନେ ଆସିକି ଅପୋଜ କରନ୍ତି, ଭାଇ କ'ଣ ଏମିତି କରୁଛ, ଏମିତି କ'ଣ ମାରିବା କଥା? ମୋତେ ବି ବେଳେବେଳେ ରୁମ୍ରେ ବସିକି ମୁଁ ଅପସେଟ୍ ହୁଏ, ପ୍ରକୃତରେ କ'ଣ ଏମିତି କିଏ ମାରିବ କିଏ ମାଆକୁ? ମୁଁ ବେଶୀ ମାରିଦେଉଛି କି? ଗୋଟେ ଚ୍ୟାନେଲ୍ ନ୍ୟୁଜ୍ କରିଥିଲେ ସେ କଥାଟିକୁ, ମୋ କଥାଟିକୁ ଏବଂ ସେ କଥାଟିକୁ ଯୋଡ଼ିକି ନ୍ୟୁଜ୍ କରିଥିଲେ। ସେ ପୁଅଟି ନିସ୍ତୁକ ଭାବରେ ମାରୁଛି ତା ମାଆକୁ, ରାସ୍ତା ଉପରେ ଗଡ଼େଇ ପଡ଼େଇକି ମାରୁଛି। ତାପରେ ମୋତେ ନିଜକୁ ଧିକ୍କାର ଲାଗିଲା ଯେ ମୁଁ ଏ ଚରିତ୍ର କରୁଥିଲି। ସେ ଯେଉଁ ଲୋକଟାର ନ୍ୟୁଜ୍ ସାଙ୍ଗରେ ମୋର ନ୍ୟୁଜ୍ଟିକୁ ଯୋଡ଼ାଗଲା, ଯଦି ଏ ପଡ଼କାଷ୍ଟ ମାଧ୍ୟମରେ ସେ ଭାଇ ଦେଖନ୍ତି, ତାର ପରିଣାମ ସେ କ'ଣ ସେ ପାପ କରିଛନ୍ତି, କ'ଣ ସେ ପାଇବେ ତାର ଫଳ, ଯଦି ଭଗବାନ ଥିବେ ତାଙ୍କୁ ଜଣାଇଦେବେ।
ଯଦି କିଛି ମାଆକୁ ଗାଳି ଦେଉଛନ୍ତି, ଭଗବାନଙ୍କୁ ଅପଶବ୍ଦ କହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କୁ କ୍ଷମା ମାଗନ୍ତି, ସେଇ କଳାକାରଙ୍କୁ କ୍ଷମା ମାଗନ୍ତି, ସେମିତି ହୁଏ?
ମୁଁ ଅଧା ରାତିର ସାଥିରେ ମୋ ମାଆକୁ ମାରିଲା ବେଳେ ବେଳେବେଳେ ବେଲ୍ଟ ବାଜିଯାଏ। ମାଗେ ତାକୁ ଧରିନେବି, ମାମା ବାଜିଗଲା କିଲୋ? ନା, ତୁ ବ୍ୟସ୍ତ ନା ତୁ ଚାଲ। ଏଇଟା ଗୋଟେ ମଣିଷ ପଣିଆ କଥା କହେ।
ମଞ୍ଚ ପରେ ଗଲା ପରେ?
ସେଠି ସେଇ ମଞ୍ଚ ଉପରେ।
ଉପରେ, ଆଚ୍ଛା।
ସେଇ ମଞ୍ଚ ଉପରେ।
ଅଭିନୟ ଭିତରେ ବି?
ହଁ।
ପଚାରି ଦେଇଥିବେ?
ହଁ।
ଏକରେ ମାରୁଥିବେ କ୍ରୂର ଭାବରେ, ଦିକ୍ ପଚାରିଥିବେ ବାଜିଲା କି? ହଁ?
ତା ଭିତରେ ଯଦି ମାଡ଼ ବାଜିଗଲା, ସେଇ ରାଗରେ ଧରିକି ବି ପଚାରିଦିଏ ମୁଁ, ତ କିଛି ହେଇନି ତ? ନା, ଠିକ ଅଛି, ପୁଣି ଆରମ୍ଭ ହବ କାମ।
ତ ସେଟା ମାଇକ୍ରୋଫୋନରେ ପଳାଏନି ସେ ଅଡିଓ?
ନିଜ ଉପରେ ସେତିକି କନଫିଡେନ୍ସ ରଖିଲେ ହବ। ତେଣୁ ସେଇଠି ଅନ୍ ସ୍ପଟ୍ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ ବାହାରି ଆସେ ଯେ କଷ୍ଟ ହେଇନି ତ। ଏବେ ଆମର ନଖିନାନୀ ପୁଅ ଭଗିଆରେ ମୋତେ ମୋ ମା ମାରିବାର ସିନ୍ ଥିଲା। ଗୋଟେ ଜାଗାରେ ବାଡ଼ି ବାଜିଗଲା, ବାଡ଼ି ବାଜିଗଲା ତ ସିଏ ଏମିତି ମୁଣ୍ଡକୁ ହାତ ନେଇଗଲା। ତ ତାର ରାଗିକି ମାରିବାରେ ସେ ତା ମୁଣ୍ଡକୁ ହାତ ନେଇଗଲା। ସେ ଅନୁଭବ କଲା ଯେ ମୋ ପୁଅ ଦେହରେ ବାଜିଗଲା।
ବେଳେବେଳେ ନିର୍ଦ୍ଦେଶକ ନ ଶିଖେଇଥିବା, ନ ବତେଇଥିବା ବା ବହିରେ ନଥିବା କଥା ବି ଅଟୋମେଟିକ୍ ଆସିଯାଏ କିଛି କିଛି ଏମିତି।
ଇମୋସନ୍ ଭିତରେ ଯାହା ହୁଏ, କିନ୍ତୁ କନସେପ୍ଟକୁ ନେଇକି ହୁଏ। କନସେପ୍ଟ ବାହାରକୁ ଯିବାଟା ଠିକ୍ ନୁହଁ।
ଏଇ ଯୋଉ କହୁଥିଲେ ଆପଣ 30ରୁ ଅଧିକ ଭିନ୍ନ ଭିନ୍ନ ଯାତ୍ରାରେ ବା ନାଟକରେ, କେବେ ପୁଲିସ ହେବା ପାଇଁ ପଡ଼ିନି?
ହଁ।
ହେଇଛି?
ହଁ।
କେତେଥର?
ଗୋଟେ ନାଟକ ହଉଥିଲା ଭିତିରି କଥା, ସେଥିରେ ମୁଁ ପୋଲିସ ଇନ୍ସପେକ୍ଟର ପାର୍ଟ କରୁଥିଲି।
ମନେ ପଡ଼ିଯାଉଥିଲା କି ପୁରୁଣା ପୋଲିସ ହେବାର ଦିନ? ଆଉ ସେଟା କାମ ଦଉଥିଲା କି ଯେ ପୋଲିସ ପରିବାରର ପୁଅ ନିଜେ ପୋଲିସ ଥିଲା, ଚାକିରି ଛାଡ଼ିଛି, ଆଉ ପୋଲିସ ବର୍ଦ୍ଦି ଯେତେବେଳେ ପିନ୍ଧୁଛି ଅଟୋମେଟିକ ତା ଭିତରେ ଫିଲିଙ୍ଗସ୍ ଆସିଯାଇଥିବ।
ଗୋଟେ ସ୍ପିରିଟ୍ ଆସେ। କାହିଁକିନା ସେଠି କେହି ପୋଲିସ ନଥାନ୍ତି ତ। ତାପରେ କନେଷ୍ଟବଳ ଚାକିରି କରିଥିଲି, ଯେତେବେଳେ 3 ଷ୍ଟାର ପିନ୍ଧିଦେଲା ବେଳକୁ ସେ ଆଉ ଗୋଟେ ସ୍ପିରିଟ୍।
ଆଚ୍ଛା ପୀୟୂଷ ବାବୁ, ଆପଣଙ୍କୁ ତ ବହୁତ ଲୋକ ଜାଣିଛନ୍ତି, ଆପଣଙ୍କର ଫ୍ୟାନ୍ ଫଲୋଅର ବହୁତ ଅଧିକ ଅଛନ୍ତି।
ଜମା।
ବାଟରେ ଘାଟରେ କୋଉଠି ଦେଖା ହେଇଗଲେ ସେଲ୍ଫି ପାଇଁ ଭିଡ଼ ହୁଏ ବେଳେବେଳେ?
ସେଲ୍ଫିଟା ଗୋଟେ ମାଧ୍ୟମ, କିନ୍ତୁ ପ୍ରକୃତ କଥା ହେଉଛି ଭଲ ପାଇବା।
ଆପଣ ଆପଣଙ୍କ ନମ୍ବର ଅନନୋନ୍ ନମ୍ବର ପାଇଁ ବା ଅଜଣା ଯେଉଁ ଯାହା ନମ୍ବର ଆପଣଙ୍କର ସେଭ୍ ନାହିଁ ସେମାନଙ୍କ ପାଇଁ ବ୍ଲକ୍ କରିକି ରଖିଛନ୍ତି?
ମିସ୍ କଲ୍ ଶୋ କରିବ, କିନ୍ତୁ ରିଙ୍ଗ ହବନି।
ରିଙ୍ଗ ହେବନି। ତ କାହିଁକି ଏତେ ଲୋକଙ୍କର ଫୋନ୍ ଉଠେଇବା ବା ଦିନ ବେଳେ ଶୋଇଥିଲା ବେଳେ ଲୋକ ଡିଷ୍ଟର୍ବ କରିବା, ସେଇଥିପାଇଁ?
କେବଳ ଶୋଇବା ସମୟଟା, କେବଳ ଘର ନମ୍ବରଟିକୁ ମୁଁ ଆକ୍ଟିଭ ରଖିକି ଆଉ ସବୁ don't disturb ମୋଡ଼ରେ ରଖିକି ଶୁଏ, ଏଇଥିପାଇଁ ଯେ ରାତି ଅନିଦ୍ରା ନିଦଟା କମ୍ପ୍ଲିଟ୍ ହେବା ନିହାତି ଦରକାର।
ଆଚ୍ଛା ପୀୟୂଷ ବାବୁ, ଆପଣ ଟିକେ ପୁରୁଷ ପ୍ରାଧାନ୍ୟ ସମାଜକୁ ଗ୍ରହଣ କରନ୍ତି କି? ମୁଁ ଏଇଥିପାଇଁ ପଚାରୁଛି ଯେ ଜଣେ ପୁଅ ଭାବରେ ଆପଣ ନିଜକୁ ଦେହ ସାରା ଟାଟୁ କରିପାରିବେ, ଆପଣ ଭଲ ସୁନ୍ଦର ଭାବରେ ଦାଢ଼ି ରଖିପାରିବେ, ଆଖିରେ ଆପଣ ଗୋଟେ ଫୋଡ଼େଇକି ଲଗେଇ ପାରିବେ, କାନରେ ଲଗେଇ ପାରିବେ, ରାତିରେ ଅନ୍ୟମାନଙ୍କ ସହିତ ଅଭିନୟ କରିପାରିବେ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ଶାଢ଼ୀ ପିନ୍ଧିବେ, ମୁଣ୍ଡରେ ଓଢ଼ଣା ଦେଇକି ରହିବେ, ନାରୀ ସ୍ୱାଧୀନତା ଯେତିକି ରହିବା କଥା ତାକୁ ଆପଣ ଟିକେ ଦିଅନ୍ତିନି କି?
କେବେ ନୁହଁ। ମୁଁ ସବୁବେଳେ ଚାହେଁ ଯେ ନାରୀଟେ ନିର୍ଭୟରେ ପଦାରେ ବୁଲୁ, ଗୋଟେ ନାରୀ ଏମିତି କିଛି ନ କରୁ ଯେଉଁଟାକି ଅନ୍ୟକୁ ଆଖିକି ଖରାପ ଦେଖାଯିବ। ଯଦି ଗୋଟେ ନାରୀ ରାତି 12ଟା ରାତି 2ଟାରେ ସୁରକ୍ଷାରେ ବାହାରେ ବୁଲି ପାରିବନି, ତାହେଲେ ଆମ ପୁରୁଷମାନେ ହିଁ ଠିକ୍।
ଆପଣଙ୍କ ପତ୍ନୀଙ୍କୁ ଆପଣ ସେଇ ସ୍ୱାଧୀନତା ଦେଇଛନ୍ତି?
ନିହାତି, ପଚାରିବେ।
କିନ୍ତୁ ଆମେ ତ ଦେଖୁ ଯେ ତାଙ୍କୁ ଘର ଭିତରେ ବି ସବୁବେଳେ ମୁଣ୍ଡରୁ ଓଢ଼ଣା ଲଗେଇ ରହିବା ପାଇଁ ପଡ଼େ ନା, ଏଇଟା ଗୋଟେ ବୋହୂର ସଂସ୍କାର ଶାଶୁ ଶ୍ୱଶୁରଙ୍କ ସହିତ ଚଳିବାରେ?
ଗୋଟେ ଛୋଟ କମେଡ଼ିଟେ, ମୋ ମିସେସ୍ ସବୁବେଳେ କହିଲେ ଯେ ଟିକେ ନାଇଟ୍ ପିନ୍ଧିବି, ତ ମୁଁ କହିଲି ହଉ ପିନ୍ଧିବ, ହଉ କ'ଣ। ସେଠୁ ଗୋଟେ ଟାଇମ୍ ମୁଁ କିଛି ଦିନ ପରେ ବାହାରକୁ ଯାଇଥିଲି ଯାତ୍ରା ଶୋ ସାରିକି 15-20 ଦିନ ପରେ ଆସିଲା ବେଳକୁ ମୁଁ ଘରେ ଜଣେଇନି, କିନ୍ତୁ ସେ ନାଇଟ୍ ପିନ୍ଧିଛି। ପୁଣି କିଛି ମାସ ପରେ ଆଉ ପିନ୍ଧିଲେନି। କହିଲି କ'ଣ ହେଲା? ନା ଏଇଟା କମ୍ଫର୍ଟେବୁଲ୍ ଲାଗୁନି। ତ ମଣିଷକୁ ତା ଚିନ୍ତାଧାରାରେ ବଞ୍ଚିବାକୁ ଦିଅ, ନିଜେ ରିଏଲାଇଜ୍ କଲେ ସବୁ ସଲ୍ଭ ହେଇଯିବ।
ଘର ପରିବାର ଛାଡ଼ିକି ବହୁତ ସମୟ ବାହାରେ ରହିବା ପାଇଁ ପଡ଼ୁଥିବ, ତ ଯେଉଁ ଘରର ହାତ ରନ୍ଧା, ମାଆଙ୍କର, ପତ୍ନୀଙ୍କର, ପିଲାମାନଙ୍କ ସହିତ ସମୟ ବିତେଇବାର ଯେଉଁ ମୁହୂର୍ତ୍ତ ଗୁଡ଼ାକ, ସେଗୁଡ଼ା ବହୁତ ମିସ୍ ହୁଏ ନା?
ସମସ୍ତ କଳାକାରଙ୍କ କ୍ଷେତ୍ରରେ ଏଇଟା ହୁଏ ଏବଂ ବହୁତ କଷ୍ଟ ହୁଏ। ପରିବାରଠୁ, ନିଜ ଭଲ ପାଉଥିବା ମଣିଷଠୁ ଦୂରେଇକି ରହିଲେ ବହୁତ କଷ୍ଟ ହୁଏ।
ପରିବାର ଛାଡ଼ିକି ଯେତେବେଳେ ଗୋଟିଏ କ୍ୟାମ୍ପ ଭିତରେ ରହନ୍ତି, କିଛି ଲୋକଙ୍କ ଭିତରେ ଭଲ ପାଇବା ଆସିଯାଏ ଆଉ ପରସ୍ପର ପ୍ରତି ଗୋଟେ ଆକର୍ଷଣ ଆସିଯାଏ। ଆପଣ ବି ଏମିତି ଅନେକ ଥର ଆକର୍ଷିତ ହେଇଛନ୍ତି ନା ଥରେ ଅଧେ?
ଯେଉଁ ଥରକ ଶିକାର ହେଇଥିଲି ସେଇ ଥରକ ଆଜ୍ଞା ନାମ ନେଇଥିଲି, କିନ୍ତୁ ତାପରେ ଆଉ ଭୁଲ କରିବା ପାଇଁ କୌଣସି ଇଚ୍ଛା ହିଁ ନାହିଁ।
ଶିକାର ହେଇଥିଲି ଅର୍ଥାତ୍ ଆପଣଙ୍କୁ ଫସେଇ ଦିଆଯାଇଥିଲା?
ଆଜ୍ଞା।
ତ ଆପଣଙ୍କ କିଛି ଉଦ୍ଦେଶ୍ୟ ନଥିଲା ସେମିତି ଫସିବା ପାଇଁ?
ଫସେଇ ଦିଆଯାଇଥିଲା କି କ'ଣ ହେଇଥିଲା, ମୁଁ ମୋ ଜାଗାରେ ଅଛି, କିନ୍ତୁ ଯେଝା ଜାଗାରେ ଯେଝା ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ମୁଁ ନିନ୍ଦାର ପାତ୍ର ହେଲି।
ବଦନାମ ହେଲେ କିଛି ଭୁଲ କାମ ବି କରିଥିଲେ ଆପଣ ନା?
ନିହାତି, ଆଉ ଭୁଲ କରିନି, ନିଆଁ ନଥିଲା ଆଜ୍ଞା, ଧୂଆଁ କେମିତି ଉଠିଲା ଆଜ୍ଞା?
ସ୍ତ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କ୍ଷମା କରିଦେଲେ?
ନିହାତି।
ତ ସେଇ ସ୍ତ୍ରୀଙ୍କ ପ୍ରତି ସମ୍ମାନ ଆପଣଙ୍କର ଅଧିକ ବଢ଼ିଗଲା?
ସ୍ତ୍ରୀଙ୍କ ପ୍ରତି ସମ୍ମାନ ତ ନିହାତି ଅଛି, କାହିଁକି ନା ଖରାପ ସମୟରେ ବି ସେ ହାତ ଛାଡ଼ି ନାହାନ୍ତି ଏବଂ ସେ ସମ୍ମାନ ପ୍ରତ୍ୟେକଟି ନାରୀ ଜାତି ପାଇଁ ରହିବା ଦରକାର।
କିନ୍ତୁ ସ୍ତ୍ରୀଙ୍କ ମୁହଁକୁ ମୁହଁ ମିଶାଇ ଯେତେବେଳେ ଦେଖୁଥିବେ, ଆଖିରେ ଆଖି ମିଶାଇ ଦେଖୁଥିବେ, ପ୍ରାଥମିକ ପର୍ଯ୍ୟାୟରେ ନିଜକୁ ଟିକେ ଲଜ୍ଜିତ ମନେ ହେଉଥିବ ନା, ମୁଁ କାହିଁକି ଏମିତି ଭୁଲ କଲି?
ଗୋଟେ ଟାଇମ୍ ଥିଲା ଯେ ଖରାପ ଲାଗୁଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ, ଏବେ ସବୁ ଠିକଠାକ ଅଛି।
ଯେତେବେଳେ ନାଟକରେ ଅଭିନୟ କରାହୁଏ, ପ୍ରତ୍ୟକ୍ଷ ଅଭିନୟ କରିବା ପାଇଁ ପଡ଼େ, ଆପଣଙ୍କର ନା ଏଠି କଟ୍ ଥାଏ ନା ଦୁଇଥରର ଚାନ୍ସ ଥାଏ ବା ରିଟେକ୍ କରିବା ପାଇଁ ପଡ଼େ। ଭିତରେ ଗୋଟେ ଡର ରହେ କି ଯେ କୋଉଠି ଝୁଣ୍ଟି ଯିବି କି, କୋଉଠି ଫମ୍ବଲ ହେଇଯିବ କି, କୋଉଠି ଟିକେ ପାଟି ଲାଗିଯିବ କି, କୋଉଠି ଗୋଟେ ଡାଇଲଗ ଭୁଲିଯିବି କି, ଏଇ ଡର ଭିତରେ ଭିତରେ ଖାଏ କି?
ଏ ଡରଟା ରାତି ସାରା ରହେ।
ସମସ୍ତଙ୍କର?
ସମସ୍ତଙ୍କର ରହେ। ବିଶେଷ କରି ମୁଁ ମୋ କଥା କହିବି, ମୋର ତ ଏ ଡର ସବୁବେଳେ ରହେ ଏବଂ ଫାର୍ଷ୍ଟ ସିନ୍ ପେଣ୍ଡାଲରେ ପାଦ ପକାଇବା ଆଗରୁ ଗୋଡ଼ ହାତ ଧରିବାଟା ଫାଇନାଲ।
ଏବେ ବି ଥରେ ଗୋଡ଼ ହାତ?
ଏବେ ବି। ଏବେ ବି ଗୋଟେ ସିନ୍ ଗଲା ପରେ ଯାଇକି ମୁଁ ନିଜକୁ
କନଫିଡେଣ୍ଟ ଟିକେ ଆସେ। ବେଳେ ବେଳେ ଭୁଲଭାଲ ହୁଏ?
ହଁ।
ହଁ?
ମୁଁ ମଣିଷ ଆଜ୍ଞା, ମଣିଷ ମାତ୍ରକେ ଭୁଲ ଅଛି।
ତାକୁ ବୁଦ୍ଧି ଲଗେଇ ସାଙ୍ଗେ ସାଙ୍ଗେ ତାକୁ ମେକଅପ୍ କରିଦିଅନ୍ତି?
ମେକଅପ୍ କରିଦିଆଯାଏ। କେତେବେଳେ ଦର୍ଶକ ଜାଣିପାରନ୍ତି ଭୁଲ ହେଲା ବୋଲି, ସେଠି ହାତ ବି ଯୋଡ଼ି ଦିଆଯାଏ।
ଜଣେ କଳାକାରର ଡାଇଲଗ ଏଇ ଜାଗାରେ ସରିଲା, ଆଉ ଜଣେ ସେଇଠୁ ଧରିବ, ଜଣଙ୍କର ଏଇଠୁ ସରିଲା, ଆଉ ଜଣେ ସେଇଠି ଧରିବ। ଏମିତି ବେଳେ ଭୁଲଭାଲ ହେଇକି ଯୋଉ ଜାଗାରେ ଆପଣ ସାରିବା କଥା ବା ଲିଙ୍କ ଦେବା କଥା ତାକୁ ଦେଇପାରୁନଥିବେ, ସାଥୀ କଳାକାରଟି ଅସୁବିଧାରେ ପଡୁଥିବ। ଏମିତି ହୁଏ କି ନାହିଁ ବେଳେବେଳେ?
ଭୁଲ ଗୋଟେ ଏମିତି ଜିନିଷ, ସେଟା କେବେ ନିଜର ଦେଖାଯାଏନି, ପରର ହିଁ ଦେଖାଯାଏ। ଉଦ୍ଦେଶ୍ୟମୂଳକ ଭାବରେ କରିଥିବା ଭୁଲ ଏବଂ ଅଜାଣତରେ ହେଇଥିବା ଭୁଲ, ସେ ଦୁଇଟା ଅଲଗା ଜିନିଷ। ଆପଣ ଅନ୍ ଷ୍ଟେଜ୍, ଆପଣ ସିନ୍ ଭିତରେ ଅଛନ୍ତି, ଗୋଟେ ଡାଇଲଗ୍ ଆପଣଙ୍କର ମିସ୍ ହେଇଗଲା, ଆପଣଙ୍କ ସହକଳାକାର ଜାଣିପାରିବ ଯେ ହଁ, ତାର ମନେ ପଡ଼ିଲାନି। କିନ୍ତୁ ଆପଣ ଅନ୍ୟମନସ୍କ ରହିକି ଡାଇଲଗ୍ ଛାଡ଼ିଦେବେ, ସେ କଳାକାରଟି ଜାଣିପାରିବ। ଅନ୍ୟମନସ୍କ ରହିକି ଡାଇଲଗ୍ ଛାଡ଼ିବାଟା ଏଇଟା ଗ୍ରହଣୀୟ ନୁହେଁ।
ତ ଏମିତି ବି ବେଳେବେଳେ ହୁଏ?
ଅନ୍ୟମନସ୍କ ରହିକି ଡାଇଲଗ୍ ଛାଡ଼ିବାଟା ବହୁତ କମ୍।
ନାଇଁ, ଆପଣଙ୍କ କ୍ଷେତ୍ରରେ ନ ହେଇପାରେ, ଅନ୍ୟ କାହା କାହା କ୍ଷେତ୍ରରେ ବି ହୁଏ ନା?
ସମସ୍ତଙ୍କ କ୍ଷେତ୍ରରେ ଅନ୍ୟମନସ୍କ ରହିକି ଡାଇଲଗ୍ ଛାଡ଼ିବା ବହୁତ କମ୍। ଫ୍ଲୋରେ ରହିଯାଇଥିବ, ବେଳେବେଳେ ଆପଣ ଦେଖୁଥିବେ, ଆପଣ ରାସ୍ତାରେ ଚାଲୁଥିବେ, ବ୍ଲାକ୍ ଆଉଟ୍ ହେଇଯିବ, କୁଆଡ଼େ ଯାଉଛନ୍ତି, କ'ଣ କରିବାକୁ ଆସିଥିଲେ, ହଠାତ୍ ମନେ ପଡ଼ିବ। ସେଇ ଜିନିଷ ବି ହୁଏ ବେଳେବେଳେ।
ଏମିତି ବି ହୁଏ କି ଯେ ଗୋଟିଏ ଯାତ୍ରା ପାର୍ଟିରେ ଥିଲାବେଳେ ମଧ୍ୟ ପରସ୍ପର ଭିତରେ ପ୍ରତିଯୋଗିତା ହୁଏ କି?
କଳା ଯୋଉଠି ଈର୍ଷା ସେଇଠି। ଈର୍ଷା ଆସିବ ମନରେ, କିନ୍ତୁ ତା ମାନେ ନୁହଁ ଯେ ଆମେ କାହା ଗୋଡ଼ ଟାଣିକି ଉପରକୁ ପଳେଇବା। ପ୍ରତିଯୋଗିତା କରିବା। ଆଜି ଯଦି ମୁଁ ଅଛି, ମୋ ସାଙ୍ଗରେ ନୂଆ ପିଲା ନ ଆସିବେ, ମୁଁ କେମିତି ଜାଣିବି ମୋ ଭୁଲଟା ରହିଲା କେଉଁଠି? କମ୍ପିଟିସନ୍ ବଢ଼ିଲେ ତ ଆରେ ସେ ପିଲା ଭଲ କରୁଛନ୍ତି, ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି, ଟିମ୍ ସ୍ପିରିଟଟା ବଢ଼ିବ। ଲୋକ ଯେଉଁ ଆଶା ନେଇକି ଆସିଥିବେ ନାଟକ ଦେଖିବା ପାଇଁ, ସେଇଟା ଦେଖିପାରିବେ। ଆଉ ଯଦି କମ୍ପିଟିସନ୍ ରହିବ, ହଁ ମାଲିକ ତ ପଇସା ଦେଇଛନ୍ତି, କାମ କରିବାର ଅଛି ବର୍ଷେ, ତୁ ତ କାମ କର, ମୁଁ ମୋ କାମ କରୁଛି, ନା, ଆମକୁ ସମସ୍ତଙ୍କୁ ଆଗକୁ ଯିବାର ଅଛି।
ଈର୍ଷା ମଣିଷର ଗୋଟେ ସହଜାତ ପ୍ରବୃତ୍ତି। ଆପଣ ବି କେବେ କାହାକୁ ଈର୍ଷା କରିଛନ୍ତି କଳାକାର ଜୀବନରେ?
ମୁଁ ଆଜ୍ଞା ପୁରୁଷ, ଗୋଟେ ପୁରୁଷ ମନରେ ଈର୍ଷା ନିହାତି ରହିବ।
ବେଳେବେଳେ ଆପଣମାନେ ଏମିତି ଅଭିନୟ କରିଦିଅନ୍ତି ଯେ ଦର୍ଶକ ତାତି ଉଠନ୍ତି, ରୋମାଞ୍ଚ ଖେଳିଯାଏ, ଗୁସବମ୍ସ ଆସିଯାଏ, ଆଉ ତାର ପ୍ରତିଫଳନର ଶିକାର ହେବା ପାଇଁ ପଡ଼େ। ଆପଣଙ୍କର ବି ଏମିତି ଥରେ ହେଇଥିଲା, ମାଆକୁ ମାରିଲା ବେଳେ ଚୌକି ଉଠେଇ ଲୋକ ଆପଣଙ୍କ ଉପରକୁ ଫୋପାଡ଼ୁଥିଲେ। ସେଟା ଖୁସି ଦେଲା ନା ଦୁଃଖ ଦେଲା?
ଖୁସି ଦେଲା ଯେତିକି, ଦୁଃଖ ଦେଲା ସେତିକି। ସମାଲୋଚନାର ପାତ୍ର ହେଲି ଯେ ପଇସା ଦେଇକି ବୋତଲ ଫୋପାଡ଼ା କରିଛନ୍ତି।
ଓହୋ, ଏଇଟା ପ୍ରାୟୋଜିତ ବୋଲି କୁହାଗଲା।
ପ୍ରାୟୋଜିତ ବୋଲି କୁହାଗଲା, ବହୁତ ସମୟରେ କଷ୍ଟ ଦେଲା। ପୁଣି ଏବେ 2-3 ଦିନ ତଳେ ଦେଖିଥିବେ, ଜଣେ ଦର୍ଶକ ସମ୍ବଲପୁରରେ ଯେଉଁ ଘଟଣା, ଆମ ନବ ଭାଇ ଭିଲେନ ଅପେରା ଯାତ୍ରା ସ୍ୱର୍ଣ୍ଣମହଲ, ସେ ପାର୍ଟିରେ ସେ ଚଢ଼ିକି ତାଙ୍କୁ ଗୋଇଠାଟେ ମାରିଲେ, ସେ ଭିଲେନ ପେଟେଇକି ପଡ଼ିଗଲେ।
ସମ୍ବଲପୁରରେ ଯୋଉ ଘଟଣା।
ତାପରେ ବି ତାଙ୍କ ମନ ବୁଝିଲାନି, ମାରିଲେ। ତାହେଲେ ସେଠି କିଏ ପଇସା ଦେଲା ନା କାହାଣୀ? ଏବେ ବି ଦେଖିବେ ଅଧା ରାତିର ସାଥୀ, ମୁଁ ଦେଖିଛି, ଯେହେତୁ ଆମର ହିରୋ ଅଶ୍ୱିନୀ ମୋ ସାଙ୍ଗ ଜଣେ, ବହୁତ ଭଲ ଅଭିନୟ କରିଛନ୍ତି, ତାଙ୍କର ଅଭିନୟରେ ବି ଲୋକ ଚେୟାର ଫୋପାଡ଼ିଛନ୍ତି, ବୋତଲ ଫୋପାଡ଼ିଛନ୍ତି। ସେମିତି ସ୍ୱର୍ଣ୍ଣମହଲ ଯେଉଁ ନାଟକ, ଅତି ସୁନ୍ଦର ନାଟକ, ଲୋକଙ୍କ ମନକୁ ଛୁଇଁଲା ଭଳି ନାଟକ, ତେଣୁ ଲୋକ ତାଙ୍କ ରିଆକ୍ସନ୍ ଦେଲେ।
ଆପଣଙ୍କ ବିରୋଧରେ ଗୋଟେ ଅଭିଯୋଗ ଆସେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ ଆପଣ ଅଧିକ ଦିନ ରୁହନ୍ତିନି, ଖୁବ୍ କମ୍ ଦିନ ଭିତରେ ଆପଣ ପାର୍ଟି ଚେଞ୍ଜ କରନ୍ତି। ଏପର୍ଯ୍ୟନ୍ତ କେତେଟା ଯାତ୍ରା ଚେଞ୍ଜ କଲେଣି?
7ଟା।
7ଟା। 10 ବର୍ଷର କ୍ୟାରିୟର ଭିତରେ ଯାତ୍ରାରେ 7ଟା ପାର୍ଟି ପରିବର୍ତ୍ତନ। ଅଧିକ ପଇସା ପାଇଁ କଳାକାର ନିଲାମ ହେଇଯାଏ?
ନାଇଁ, 2 ବର୍ଷ କୋଣାର୍କରେ ରହିଲି, ତାପରେ କୋଣାର୍କକୁ ଆସିଲି ଇନ୍ଦ୍ରଭୁବନ। ଗୁଡ଼ାଏ ଜାଗାରେ ମୋର ଅନୁଷ୍ଠାନ ଛାଡ଼ିବାର ଇଚ୍ଛା ନଥିଲା, ମୋତେ ବିଦା କରିଦିଆଯାଇଛି। କେଉଁଠି ମୋର ଇଚ୍ଛା ହେଲାନି ରହିବା ପାଇଁ, ୟା ଭିତରେ ମୁଁ ଛାଡ଼ିଛି। ପଇସାଟା ମ୍ୟାଟର ନୁହଁ, କିନ୍ତୁ ଏବେ ନିଷ୍ପତ୍ତି ନେଇଛି ଯେ 2 ବର୍ଷକୁ ଥରେ ପାର୍ଟି ଚେଞ୍ଜ କରିଦେବାଟା ଠିକ୍।
କିନ୍ତୁ ଏମିତି ଲାଗେନି କେତେବେଳେ ଯେ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ହାତ ଗଣତି କିଛି ଯାତ୍ରା ଅନୁଷ୍ଠାନ, ତା ଭିତରେ ଯଦି ଚେଞ୍ଜ କରି କରି ଯିବି ତାହେଲେ ଗୋଟେ ପଏଣ୍ଟରେ ପହଞ୍ଚିବି ଯେ ଆଉ ନୂଆ ଅନୁଷ୍ଠାନ ନଥିବ, ତ ପୁରୁଣା ଅନୁଷ୍ଠାନ ମୋତେ ନେବେ କି ନାହିଁ, କାଳେ ବିବାଦୀୟ ହେଇଯିବି, ଏମିତି କିଛି ଆସେନି?
ଯେଉଁ ମାଲିକଙ୍କ ପାଖରେ କାମ କରିବି, ତାଙ୍କ ପାଇଁ କାମ କରିବି। ସେ ଦେଇଥିବା ପ୍ରତ୍ୟେକଟି ଟଙ୍କାର ଉଚିତ ମୂଲ୍ୟ ତାଙ୍କୁ ଦେବି, ତାଙ୍କୁ କେବେ ଅସମ୍ମାନ କରିବିନି। ମୋ କାମ ମୁଁ କରିବି, ସମ୍ମାନ ସହିତ ଆସିବି।
କିନ୍ତୁ ଯାତ୍ରା ପାର୍ଟିର ମାଲିକଟି ଏ କଥା ଭାବିବନି ଯେ ପୀୟୂଷକୁ ନେଲା ବେଳେ ସେ ତ ମୋ ସହିତ ଅଧିକ ଦିନ ରହିବନି, ତାର ତ ନେଚର ଏଇଆ, ସେ ତ ଖୁବ୍ ଶୀଘ୍ର ଚେଞ୍ଜ କରିଦିଏ, ତେଣୁ ତାକୁ ଦେଖିକି ମୁଁ ଯେଉଁ ବହି ଟିକେ କରିବି, ତା କ୍ୟାରେକ୍ଟରଟିକୁ ଚିତ୍ରଣ କରିବି, ତ ସିଏ କେତେ ଦିନ ମୋ ସହିତ ରହିବ, ଏମିତି ଗୋଟେ ଆଶଙ୍କା ସେମାନଙ୍କ ମନରେ ଆସିବନି?
ବର୍ଷ ଗୋଟେ ନାଟକର ସମୟ ସୀମା ହେଉଛି 2 ବର୍ଷ। 2 ବର୍ଷରୁ ଅଧିକ କଲେ ଭଲ ଲାଗିବନି। ଏବଂ ମୁଁ ସେ ମାନସିକତାରେ ଥିଲି ବୋଲି ମୁଁ ତୁଳସୀ ପାର୍ଟି ଛାଡ଼ିଦେଲି। ଆଉ ଅଧା ରାତିର ସାଥୀ ଆଉ ଲିଙ୍ଗରିଂ କରିବା ପାଇଁ, ମୋ ଅଭିନୀତ ଅଧା ରାତିର ସାଥୀ ଆଟଲିଷ୍ଟ ଲିଙ୍ଗରିଂ କରିବା ପାଇଁ ମୋର ଇଚ୍ଛା ନଥିଲା। ତେଣୁ 2 ବର୍ଷ ଗୋଟେ ନାଟକର ମାନ ପାଇଁ ଠିକ୍ ଅଛି, ତାପରେ ନାଟକ ଚାଲିବ, ବେପାର ହେବ। କିନ୍ତୁ ଆଉ
ଗୋଟିଏ ଯାତ୍ରା ପାର୍ଟିରେ କ'ଣ ଗୋଟିଏ ନାଟକରେ ଆପଣ ଅଭିନୟ କରିବେ? ଗୁଡ଼ାଏ ବହି ଥିବ, ଗୁଡ଼ାଏ ଜାଗାରେ ଅଭିନୟ କରିବେ।
ଗୁଡ଼ାଏ ବହି ଥିବ। ମୁଁ ଏ ବର୍ଷ ଯେଉଁ ପାର୍ଟିକି ଆସିଲି, ଆମର 4 ଖଣ୍ଡ ବହି ହେଇଛି। ଆର ବର୍ଷ ଆଉ 2 ଖଣ୍ଡ କରିକି ଆମେ ପାର୍ଟି ବାହାରି ଯିବୁ। ତ ପାର୍ଟି 2 ବର୍ଷ ଭିତରେ ତାଙ୍କର ଯେତିକି ବେପାର କରିବା।
ତାମାନେ ଆପଣଙ୍କ ନଜରରେ କଳାକାର ଗୋଟିଏ ପ୍ରଡକ୍ଟ, ତାକୁ କିଏ କେତେ ନିଲାମରେ ଧରିକି କୋଉଠି ବିକିବ?
ଗୋଟେ କଳାକାର ସ୍ୱାଭିମାନ ସହିତ ବଞ୍ଚିବ, ନିଜ କର୍ମକୁ ନେଇକି ବଞ୍ଚିବ। ବିଚାର କରିବାର ଧାରା ଏବଂ ତାକୁ ଯୋଗ୍ୟତା ହିସାବରେ ପଇସା ଦେବାର ଚିନ୍ତାଧାରା ମାଲିକଙ୍କର।
ପୀୟୂଷ ବାବୁ, ଯାତ୍ରାରେ ସ୍ଲାପଷ୍ଟିକ୍ କମେଡି ହୁଏ। ସ୍ଲାପଷ୍ଟିକ୍ କମେଡି ହେଉଛି ଦ୍ୱିଅର୍ଥବୋଧକ କମେଡି। ତ ଦର୍ଶକଙ୍କ ମନୋରଞ୍ଜନ ପାଇଁ, ସେମାନଙ୍କୁ ହସେଇବା ପାଇଁ ଦ୍ୱିଅର୍ଥବୋଧକ କଥା କ'ଣ ନିହାତି ଜରୁରୀ?
ଗୋଟେ ସମୁଦ୍ର ଭିତରେ ଛୋଟିଆ ଚିଙ୍ଗୁଡ଼ି ମାଛଟିଏ ମୁଁ, ତେଣୁ ଏତେ ବଡ଼ ବଡ଼ କଥାକୁ ତର୍ଜମା କରିବା ମୋ ପକ୍ଷେ ଉଚିତ ନୁହେଁ, କିନ୍ତୁ ପ୍ରତିବାଦ କରିବାର ଅଧିକାର ମୋର ଅଛି।
ଏବେ ବିଭିନ୍ନ ଯାତ୍ରାରେ ଟିକେଟ୍ କେତେ ହୁଏ? ଗୋଟିଏ ଗୋଟିଏ ଯାତ୍ରାରେ ଆଗରେ ବସିଲେ ଅଧିକ ପଇସା, ଟିକେ ପଛରେ ରହିଲେ କମ୍ ପଇସା, ଏମିତି ଥାଏ ନା?
କମିଟି ସ୍ଥିର କରନ୍ତି।
ଆଚ୍ଛା, ବେଳେବେଳେ ସୁପାରିଶ କରିବା ପାଇଁ ପଡ଼େ କି ମୋର ସାଙ୍ଗସାଥି ଟିକେ ଆସିବାର ଅଛି, ମୋ ପରିବାରର କିଏ ଆସିବାର ଅଛି, ଆଗରେ ଟିକେ ଦୁଇଟା ସିଟ୍ ରଖିବ?
ନିହାତି।
କରିବାକୁ ପଡ଼େ?
ନିହାତି।
ଆସେ ଏମିତି?
ନିହାତି।
ସେ ଗୋଟିଏ ଭୁଲକୁ ଛାଡ଼ିଦେଲା ପରେ ଆଉ ବିଶେଷ ଭୁଲ ଆପଣଙ୍କର କୌଣସି କଳାକାର ସହିତ କେବେ ହେଇନି?
ନା।
ମତାନ୍ତର ମନାନ୍ତର, କଥାବାର୍ତ୍ତା ଟିକେ ବନ୍ଦ ହେବା ପର୍ଯ୍ୟନ୍ତ?
ମନାନ୍ତର ମତାନ୍ତର ହୁଏ, ତାପରେ ଭୁଲ ବି ମାଗିଦିଏ।
ନିଜ ଆଡ଼ୁ?
ହଁ।
ଆପଣଙ୍କର ସେ ଡାଇଲଗ୍ ନଥିବ, ସିନ୍ ନଥିବ, ଆପଣ ଅଛନ୍ତି, ଚାଲିଛି, ଦେଖୁଛନ୍ତି ଯେ ସେ କଳାକାରଟି ଠିକ୍ କରୁନି, ତାକୁ ଏମିତି କଲେ ଭଲ ହବ, ନିଜ ଆଡ଼ୁ ଯାଇ ଶିଖେଇଦେବା ଟିକେ, କାହାକୁ କହିଦେବା ଟିକେ, ଏମିତି ହୁଏ ବେଳେବେଳେ?
ମୋର ସାନ ଭାଇ ଅଛି ମୋ ପାଖରେ କ୍ଷିତୀଶ, ଆମର ଟିମ୍ରେ ଆଉ ଗୋଟେ ହିରୋ ଅଛି ଆମର ବବଲୁ। ଆମର ସବୁବେଳେ ଆଲୋଚନା ଚାଲେ। ଆଉ ଯେଉଁମାନେ ବଡ଼ ତାଙ୍କୁ ତ କହିବା ଦରକାର ନାହିଁ, କାହିଁକିନା ସେମାନେ ଅଲରେଡ଼ି ଅଭିଜ୍ଞ, ଜାଣିଛନ୍ତି ବହୁତ। ତ ଆମ ଲେବୁଲରେ ଯେତିକି ଆଲୋଚନା କରିବା କଥା ଆମେ କରୁ।
ତ ବଡ଼ମାନେ ବି ଆପଣମାନଙ୍କୁ ସେମିତି କେବେ ଶିଖାନ୍ତି?
ହଁ।
ଗ୍ରହଣ କରନ୍ତି?
ଆମର ଯେ ହିରୋ ଅଛନ୍ତି ହୁର୍ସି ଭାଇ, ଆମର ମୋର ବଡ଼ ଭାଇ ଅଛନ୍ତି ରଜତ ନନା, ରବି ନନା, ସେମାନେ ସବୁ ସିନ୍ ଦେଖନ୍ତି। ଆସିଲା ପରେ ସାଙ୍ଗେ ସାଙ୍ଗେ କହିବେ, ବାବାରେ, ଏଇ ଜାଗାଟା ଇଏ ଟିକେ କର।
ରାତି ରାତି ଅନିଦ୍ରା ହେଇକି କାମ କରିବା ଦ୍ୱାରା ଶରୀର ଉପରେ ଗୋଟେ ପ୍ରଭାବ ନିଶ୍ଚିତ ପଡ଼ିବ। ଧୀରେ ଧୀରେ ସ୍କିନ୍ ଖରାପ ହେବ, ଧୀରେ ଧୀରେ ଭଏସ୍ ଖରାପ ହେବ, ଏଇଟା ଗୋଟେ ନିଷ୍ଠୁର ସତ୍ୟ। ତ ତାକୁ କେମିତି ସାମ୍ନା କରିବେ ଭବିଷ୍ୟତରେ?
ଜାଣିନି କେମିତି ସାମ୍ନା କରିବି। ଚେଷ୍ଟା କରିବି ଯେ ଯେତିକି ସମୟ ଅନିଦ୍ରା ହେଉଛି, ତା ପ୍ରତି ପର ସମୟରେ ସେତିକି ସମୟ ବଡ଼ିକୁ ରେଷ୍ଟ ଦେବା ପାଇଁ।
ରାତିରେ ଯେମିତି ଆମକୁ ଗୋଟେ 7-8 ଘଣ୍ଟା କମ୍ପ୍ଲିଟ୍ ନିଦ ଦରକାର, ଦିନ ବେଳେ କ'ଣ 7-8 ଘଣ୍ଟା କମ୍ପ୍ଲିଟଲି ଶୋଇ ହେବ?
ତାଠୁ ବେଶୀ ସମୟ।
ବେଶୀ ବି ଶୁଅନ୍ତି?
କାହିଁକିନା ସକାଳ 5:30ରେ ଆମର ଯାତ୍ରା ଭାଙ୍ଗିଯାଏ। ସକାଳ 6:30 ଭିତରେ ମୁଁ ଶୋଇପଡ଼େ। ସକାଳ 6:30ରେ ଶୋଇବି, ଉଠିବି ଦିନ 1:30 2ଟା ବେଳକୁ ଉଠିବି, ଖାଇବି ପିଇବି। ତାପରେ ମୁଁ ମୋ ରୁମ୍ରେ ମୁଁ, କ୍ଷିତୀଶ, ଅଭି, ବବଲୁ, ଆମର ସବୁ ମିଶିକି, ଆମ ବିଶାଲ, ସବୁ ଗୋଟେ କଥାବାର୍ତ୍ତା ଚାଲେ। ସୁଧାଂଶୁ ଭାଇ ବି ଅଛନ୍ତି ଆମ ଗ୍ରୁପରେ, ଆଲୋଚନା ଚାଲେ। ଠିକ୍ ସନ୍ଧ୍ୟା 6:30 ବାଜିଲେ ଆମେ ଶୋଇପଡ଼ିବୁ। ପୁଣି ଲାଇଟ୍ ଫାଇଟ୍ ଲିଭେଇକି ଆମେ ଶୋଇପଡ଼ିବୁ। ଉଠିବୁ ଯାଇକି ରାତି 12ଟା। ତ ଏମିତିରେ ହିସାବ କଲେ ଗୋଟେ ନର୍ମାଲ ଲୋକଠୁ ଆମେ ବେଶୀ ସମୟ ହିଁ ଶୋଉଛୁ।
ଆଚ୍ଛା, ବେଳେବେଳେ ଯେତେବେଳେ କଟକ ଆସୁଥିବେ, ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଉଥିବ, ପୁରୁଣା ଖଟିରେ ଯାଇକି ଦେଖା ହେଉଥିବ, ସମସ୍ତେ କହନ୍ତି, ଆରେ ମଣିଷ ହେଇଗଲୁ, ବଡ଼ ଲୋକ ହେଇଗଲୁ, ନାଁ କରିଗଲୁ, ଆଉ ଆମକୁ ମନେ ପକାଉଛୁ କି ନାହିଁ? ଏମିତି କଥା ହୁଏ କି ନାହିଁ ସାଙ୍ଗମାନଙ୍କ ଭିତରେ?
ସେଇଟା ଗୋଟେ ଆଜ୍ ୟୁଜୁଆଲ କଥା। ସେଟା ସେଇ ସୋଦା ବକା ଚାଲେ ଆମର, ଥଟ୍ଟା ମଜା ଚାଲେ, ସବୁ ଚାଲେ।
ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ ନା ଆଭରେଜ ଷ୍ଟୁଡେଣ୍ଟ ଥିଲେ?
ସବା ଶେଷ ଆଉ ଆଭରେଜ ମଝିଟା।
କୋଉ ପାଠ ପ୍ରତି ଅଧିକ ଡର ରହୁଥିଲା?
ପାଠ ପ୍ରତି ଡର ଥିଲା।
ମାନେ କୋଉ ସବଜେକ୍ଟ, ଇଂଲିଶ, ମ୍ୟାଥ, କାହା ପ୍ରତି?
ଟୋଟାଲ ପାଠ ପ୍ରତି ଡର।
ପାଠ ପ୍ରତି ହିଁ ଡର।
ଆଜ୍ଞା।
ତ ଅଧାରୁ ଲୁଚିକି ପଳେଇ ଆସିବା, ଘରେ ମିଛ କହିବା, ବେଳେବେଳେ ସ୍କୁଲ ନ ଯିବା।
ସ୍କୁଲ ନ ଯାଇକି ନଈ ପଠାରେ ବୁଲିବା।
ଆଚ୍ଛା, ବହୁତ ହେଇଛି।
ସବୁ ହେଇଛି, ଧରା ପଡ଼ିଛୁ, ମାଡ଼ ଖାଇଛୁ।
ବହୁତ ହେଇଛି। ଗୋଟେ କଥା ବହୁତ ହୁଏ, ବହୁତ ଲୋକ ଜାଣିନଥିବେ, ଆପଣ ନ୍ୟାସନାଲ ଲେବୁଲର ଫୁଟବଲ ପ୍ଲେୟାର। ତ ଜାତୀୟ ସ୍ତରରେ ଖେଳୁଥିଲେ ଆପଣ, ନାଁ କରିବା ପାଇଁ ଚାହୁଁଥିଲେ ଖେଳରେ। କେମିତି ଥିଲା ସେ ଦିନ ଗୁଡ଼ାକ, ଆଉ କୋଉଠି ଖେଳିଥିଲେ, କେବେ ଖେଳିଥିଲେ, କୋଉ କୋଉ ଦଳ ବିପକ୍ଷରେ ଖେଳିଛନ୍ତି?
ଆମେ ହରିୟାଣା ଏଗେନଷ୍ଟରେ ଖେଳିଛୁ, ଜାମ୍ମୁ କାଶ୍ମୀର ଯାଇଥିଲି ଖେଳିବା ପାଇଁ, ତାପରେ ଡେରାଡୁନ ଯାଇଥିଲୁ ଖେଳିବା ପାଇଁ। ସେତେବେଳେ ମୁଁ ଖେଳୁଥିଲି ହଷ୍ଟେଲରେ। ବହୁତ ଭଲ ଭଲ ଦିନ ସେତେବେଳେ କଟିଛି।
ମାନେ ସ୍ପୋର୍ଟସ ହଷ୍ଟେଲରେ ବି ରହୁଥିଲେ?
ହଁ, ହଷ୍ଟେଲରେ ରହିକି ଖେଳୁଥିଲୁ। ମୁଁ ଗୋଲକିପର ଥିଲି।
ଚାକିରି ସ୍ପୋର୍ଟସ କୋଟାରେ ମିଳିଲା?
ନା।
ନାଇଁ।
ସ୍ପୋର୍ଟସ କୋଟାରେ ମିଳିନି, କିନ୍ତୁ ଯୋଉ ସାର୍ଟିଫିକେଟଟା ଥିଲା, ମାର୍କ ବେସିସରେ ଟିକେ ଆଗରେ ରଖିଲା।
ଆଗରେ ରଖିଲା। କ'ଣ ସବୁ ସ୍ୱପ୍ନ ଆଗକୁ ଅଛି?
ସ୍ୱପ୍ନ ଅଛି ଏତିକି, ଯାତ୍ରା ଜଗତ ଗୋଟେ ଭଲ ସ୍ତରରେ ପହଞ୍ଚିବା ଦରକାର। ଲୋକମାନେ ଆଜି ସିନେମାଠୁ ମୁହଁ ଫେରେଇ ନେଇଛନ୍ତି, କିନ୍ତୁ ଯାତ୍ରାକୁ ଭଲ ପାଇବା ଦେଉଛନ୍ତି। ଯଦି ଆମକୁ ଭଲ ପାଇବା ଦେଉଛନ୍ତି, ତାଙ୍କ ଭଲ ପାଇବାର ଉପଯୁକ୍ତ ମାନ ଦେବାର କର୍ତ୍ତବ୍ୟ ହେଉଛି, ଦାୟିତ୍ୱ ହେଉଛି ଆମର। ତେଣୁ ଯାତ୍ରା କେମିତି ଭଲ ଜାଗାରେ ପହଞ୍ଚିବ, ବା ସେତିକି ଚେଷ୍ଟା କରିବି।
ଧରାଯାଉ ପୀୟୂଷ ତ୍ରିପାଠୀ ଜଣେ ସାମ୍ବାଦିକ ହେଇଥାନ୍ତେ, ତାଙ୍କ ସାମ୍ନାରେ ବର୍ତ୍ତମାନର ପୀୟୂଷ ତ୍ରିପାଠୀଙ୍କ ପରି ଜଣେ କଳାକାର ବସିଥାନ୍ତେ, ତ ମୁଁ ଯେଉଁ ପ୍ରଶ୍ନ ପଚାରିଲି, ଏ ପ୍ରଶ୍ନକୁ ଛାଡ଼ି ଦେଇକି ଆଉ ଆପଣ କ'ଣ ପ୍ରଶ୍ନ କରିଥାନ୍ତେ?
ସାମ୍ବାଦିକତାକୁ ମୁଁ ପସନ୍ଦ କରେ, କିନ୍ତୁ ବର୍ତ୍ତମାନର ଯେଉଁ ସାମ୍ବାଦିକତା ହେଇଗଲାଣି, ଆପଣ ବି ଅନୁଭବ କରୁଥିବେ, ସେଇଟା ଟିକେ ମନକୁ ବହୁତ ଆଘାତ ଦିଏ। ବହୁତ ଭଲ ଲାଗେ ଆପଣ ଯେମିତି, ଆପଣଙ୍କ ଭଳି ବହୁତ ଭଲ ଭଲ ସାମ୍ବାଦିକ ଅଛନ୍ତି, ଯେଉଁମାନଙ୍କର ଆଙ୍କର ଅଛନ୍ତି, କଥା ଶୁଣିବା ପାଇଁ ଭଲ ଲାଗେ, କଥାରେ ବହୁତ ମାର୍ଜିତ ଥାଏ। କିନ୍ତୁ ବହୁତ ୱେବ୍ ଚ୍ୟାନେଲ୍, ବହୁତ ଭଲ ଲାଗେନି, ଏତେ ଆଲୋଚନା ସମାଲୋଚନା ଭଲ ଲାଗେନି।
କାହାର ବ୍ୟକ୍ତିଗତ ଜୀବନକୁ ବିଶେଷ ଛୁଇଁବାର ଅଧିକାର ବି କାହାର ରହିବା କଥା ନୁହେଁ ନା?
ନାଇଁ, ସବୁ କରନ୍ତୁ, ସବୁର ଗୋଟେ ସୀମା ରହିବା ଦରକାର।
ପୀୟୂଷ ବାବୁ, ଯାତ୍ରା ଯେତେବେଳେ ଆରମ୍ଭ ହେଉଛି, ଯେଉଁ ନିର୍ଦ୍ଦିଷ୍ଟ ବହିଟିଏ ବା ନାଟକଟି, ସିଏ ଆରମ୍ଭ ହେଲା ବେଳକୁ ରାତି 1 ପାଖାପାଖି। ତା ପୂର୍ବରୁ ମେଲୋଡି, ରେକର୍ଡ ଡ୍ୟାନ୍ସ, ଆଉ ରେକର୍ଡ ଡ୍ୟାନ୍ସ ନାଁରେ ତ ଯାହା ହୁଏ ଯାତ୍ରା ପେଣ୍ଡାଲରେ, ତାକୁ ସହଜରେ ଗ୍ରହଣ କରି ହୁଏନି। ସଂସ୍କାରୀ ମଣିଷଟିଏ ତାକୁ ଗ୍ରହଣ କରିପାରିବନି। ଆପଣଙ୍କ ମନ ବି ବିଦ୍ରୋହ କରେ କି ନାହିଁ?
ନିହାତି, କିନ୍ତୁ କ'ଣ କରାଯାଇପାରିବ? କିଛି ଲୋକର କିଛି ଜାଗାରେ କମିଟି ଲୋକଙ୍କର ଦାବି ଥାଏ, କେତେଟା ଜାଗାରେ ମାଲିକଙ୍କର ନିଜସ୍ୱ ଇଏରେ ବି ସେମାନେ ଯାଆନ୍ତି। ତେଣୁ କାହାକୁ ଆପଣ ପ୍ରତିବାଦ କରିବେ? ଏବେ ବି ଆପଣ ଦେଖିଥିବେ, ରିସେଣ୍ଟ ଆମର ଜଣେ ଯାଇଥିଲେ ଆଇଟମ୍ ଗାର୍ଲ, ସିଏ ତାଙ୍କର ନାଚୁଥିବା ସମୟରେ ଜଣେ ଦର୍ଶକ ଉଠି ଆସିଲେ ଏବଂ ସେ ନିଜକୁ ଅକୱାର୍ଡ ଫିଲ୍ କଲେ ବୋଲି ସେ ଝିଅ ସିଏ ଫେରିକି ପଳେଇ ଆସିଲେ। ସିଏ ଫେରିକି ପଳେଇ ଆସିବା ପରେ କମିଟି ଲୋକ ଷ୍ଟେଜ୍ ଉପରକୁ ଦୌଡ଼ିକି ଯାଇକି ସେ ଦର୍ଶକ ଜଣେ ଓହ୍ଲଉଛନ୍ତି ପେଣ୍ଡାଲରୁ, ତାଙ୍କୁ ଗୋଟେ ଗୋଇଠା ମାରିଲେ। ଟଙ୍କାଟା ପଛେ ସେ ଟିକେଟ୍ ପାଇଁ ଦେଇଛନ୍ତି, ତାଙ୍କ ଆଖିକି ଖଟକା ଲାଗିଲା ବୋଲି ସେ ପ୍ରତିବାଦ କଲେ। ଗୋଇଠା ମାରିବାଟା କେତେ ଦୂର ଠିକ୍?
କିଛି କମିଟି ଏକଥା ବି ଚାହାନ୍ତି ଯେ ରାନୀ ପଣ୍ଡା, ନିଶା ମହାରଣାଙ୍କ ପରି କଳାକାରମାନେ ଆସନ୍ତୁ। ମୁଁ ସେମାନଙ୍କୁ ଖରାପ ନଜରରେ ଦେଖୁନି, ମୁଁ ଏଇଥିପାଇଁ ମୁଁ ସେମାନଙ୍କୁ ସମ୍ମାନ ଦେଇକି କହୁଛି, କିନ୍ତୁ ସେମାନଙ୍କୁ ହୁଏତ ବାଧ୍ୟ କରାଯାଇଥାଇପାରେ ଯେ ତୁମକୁ ଏହା କରିବା ପାଇଁ ପଡ଼ିବ, ତୁମକୁ ଏମିତି ଲାଙ୍ଗୁଏଜ ବ୍ୟବହାର କରିବା ପାଇଁ ପଡ଼ିବ, ୟାକୁ ହିଁ ଲୋକ ପସନ୍ଦ କରିବେ, ତେଣୁ ତମର ଡିମାଣ୍ଡ ହେଉଛି ଏଇଥିରେ। ଏମିତି କିଛି ବାଧ୍ୟ କରାଯାଇଥାଇପାରେ କି ସେଇ ପ୍ରକାର କଳାକାରମାନଙ୍କୁ?
They are star, ସେମାନେ ହେଉଛନ୍ତି ଷ୍ଟାର। ପ୍ରଥମ କଥା, ତାଙ୍କୁ ଆପଣ ନେଇଛନ୍ତି କାହିଁକି? ଯେଉଁଠି କମିଟି ଯାଇଛି, ଦେଖୁଛି ଯେ ଆମେ ଲାଭ କରିପାରୁନୁ, ଆମେ ୟାଙ୍କୁ ଡାକିଲେ ଦୁଇ ପଇସା ଲାଭ କରିବୁ, ତେଣୁ ସେମାନେ ଡାକନ୍ତି, because of they are star. ସେମାନେ ଗଲେ ହିଁ ଦୁଇ ପଇସା କମିଟି ଲାଭ କରିବ। ଏବଂ ଏମାନେ ଯିବା ପରେ କମିଟି ଲୋକ ମଧ୍ୟ ଅନୁରୋଧ କରନ୍ତି, ମୁଁ ମଧ୍ୟ କାନରେ ଶୁଣିଛି, ମ୍ୟାଡ଼ାମ୍ ଟିକେ ଭଲସେ ଖୋଲିକି ନାଚିବେ। ବହୁତ ଇନଡିସେଣ୍ଟ କଥା କହନ୍ତି, ମୁଁ ତ ଆଉ କ୍ୟାମେରା ସାମ୍ନାରେ କହିପାରୁନି।
ଯାତ୍ରା କଳାକାରମାନଙ୍କର ଗୋଟେ ଆସୋସିଏସନ ଅଛି, ଆପଣ ବି ସେଥିରେ ଅଛନ୍ତି।
ଆସୋସିଏସନ୍ କ'ଣ ଆଜ୍ଞା, ଚିନ୍ତାଧାରା ହେଉଛି ମନର। ଗୋଟେ ସଂଘରେ ରହିଲେ ହିଁ ମୁଁ ସେବା କରିପାରିବି କି କ'ଣ ଗୋଟେ କରିପାରିବି, ସେଟା ନୁହଁ, ମନରେ ରହିବା ଦରକାର।
ପିଲାବେଳର ସର୍ବାଧିକ ଦୁଷ୍ଟାମି ବା ସବୁଠୁ ବଡ଼ ବାଳୁଙ୍ଗାମିଟିକୁ କେମିତି ମନେ ପକାନ୍ତି?
ବହୁତ ନିନ୍ଦା କରେ ସେ ବାଳୁଙ୍ଗାମିକି।
କ'ଣ ଥିଲା ସେଟା?
ମୋ ବାପା ପୋଲିସ, ମୋର କେହି କିଛି କରିପାରିବେନି, ସେଇ ଦୃଷ୍ଟିରୁ ଝଗଡ଼ା କରିବା, ବାପାଙ୍କର ପାୱାରଟାକୁ ୟୁଟିଲାଇଜ୍ କରିବା, ସେଇଟା ମୋ ଜୀବନରେ ଗୋଟେ ବହୁତ ବଡ଼ ଭୁଲ ଥିଲା।
ସେଇ ଯୋଉ ଘମଣ୍ଡ, ଗୋଟେ ଅହଙ୍କାର ଗୋଟେ ମନ ଭିତରେ।
ଗୋଟିଏ ଝଗଡ଼ା କରିଥିଲୁ ତ ସେ ଝଗଡ଼ାଟା ବହୁତ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଥିଲା। ସେ ପର ମୁହୂର୍ତ୍ତରେ ଅନୁତାପ କଲାବେଳକୁ ଆଉ କିଛି ନଥିଲା।
ବାଡ଼େଇକି ହାତ ଗୋଡ଼ ଭାଙ୍ଗିବା, ମୁଣ୍ଡ ଫଟେଇବା ଏମିତି ହେଇଛି କାହାର କାହାର?
ହଁ।
ତ ଏବେ ଅନୁତାପ କରୁଛନ୍ତି?
ଏବେ ନୁହଁ, ସେଇ ସମୟ ଟପିଗଲା ପରେ ଅନୁତାପ କଲୁ।
କେବେ ସରି କହିଛନ୍ତି, ଭୁଲ ମାଗିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ?
ହଁ, ତାଙ୍କ ଘରକୁ ଯାଇ ତା ଗୋଡ଼ ହାତ ଧରି ଭୁଲ ମଗାଇଛି।
ଦୁଇ ପିଲାଙ୍କୁ କ'ଣ କରିବା ପାଇଁ ସ୍ୱପ୍ନ ଅଛି? କାରଣ ବାପା ମା ପିଲାଙ୍କ ପାଇଁ ପିତୃତ୍ୱ ଆସିଗଲା ପରେ ମଣିଷ ବଦଳିଯାଏ, ଅଧିକ ଶୃଙ୍ଖଳିତ ହେଇଯାଏ, ସେମାନଙ୍କ ପାଇଁ ଚିନ୍ତା କରିବା ପାଇଁ ପଡ଼େ, ନିଜ କଥା ଭୁଲିଯିବା ପାଇଁ ପଡ଼େ।
ଭଲ ମଣିଷ କରିବା ପାଇଁ ଚିନ୍ତା କରିଛି। ଡକ୍ଟର, ଇଞ୍ଜିନିୟର କି କ'ଣ ହେବା ପାଇଁ ମୋର ଇଚ୍ଛା ନାହିଁ, ସେଟା ତ ଭାଗ୍ୟ ତାଙ୍କର କ'ଣ ଥିବ, କିନ୍ତୁ ପ୍ରଥମେ ଭଲ ମଣିଷ ହେବା ଦରକାର।
ୟା ପୂର୍ବରୁ ଆପଣ କେତୋଟି ଇଣ୍ଟରଭ୍ୟୁ ବା ପୋଡକାଷ୍ଟରେ ଆସିଥିବେ?
10-20ଟା।
10-20ଟା। ଏମିତି କୌଣସି ଗୋଟିଏ ଇଣ୍ଟରଭ୍ୟୁ ଥିବ ଯେ ପୀୟୂଷଙ୍କୁ କୁହାଇନଥିବ ଗୋଟେ ଯାତ୍ରା ଡାଇଲଗ କୁହ, ଏମିତି ଗୋଟିଏ ଅଛି?
ନାଇଁ।
ବଟ୍ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଡାଇଲଗ କରିବା ପାଇଁ ମାରିବା ପାଇଁ କହୁନି। ତ କିଛି ଭାବି ନାହାନ୍ତି ଆପଣ ବସିଲା ଭିତରେ?
ନିହାତି।
କଣ ଭାବନ୍ତି?
ଯାତ୍ରା ଡାଇଲଗ କହିବା ପାଇଁ କହିଲେ ଗୋଟେ ଅନକମ୍ଫର୍ଟେବଲ ଫିଲ୍ ହୁଏ, because of ସେ ରାତିରେ ଗୋଟେ ଫ୍ଲୋ ଅଲଗା ଥାଏ। ତାପରେ ଆମେ ଯେଉଁ ଡାଇଲଗ ଏଠି କହିବୁ, ଆମର ସେ ଫ୍ଲୋ ତ ରହିବନି। ସେଠି ନାଟକ ଭିତରେ ଯେଉଁ ବିଜିଏମ୍ ଥିବ, ସେ ବିଜିଏମ୍ ତ ଆପଣ ପାଇବେନି, ଆପଣ ଗୋଟେ ସ୍ୱତନ୍ତ୍ର ବିଜିଏମ୍ ପକେଇବେ, ତ ଖଟକା ଲାଗେ। କିନ୍ତୁ କିଛି ତ କହିହେବନି, ପରିସ୍ଥିତିର ଦାସ, ତେଣୁ କହିବାକୁ ପଡ଼େ। କିନ୍ତୁ ସେଇଟା ଖୁସି ଲାଗିଲା ଯେ ଆପଣ ଡାଇଲଗ କହିବା ପାଇଁ କହିଲେ।
କେମିତି ଲାଗିଲା ଆମର ଏ ପୋଡକାଷ୍ଟ ଆପଣଙ୍କୁ?
ବହୁତ ଭଲ ଲାଗିଲା, ବିଶେଷ କରି ଆପଣଙ୍କ ସାଙ୍ଗରେ ମୋର ଦେଖା ହେଲା, ଆପଣଙ୍କ ସାମ୍ନାରେ ବସିଲି, କଥା ହେଲି, ବହୁତ ଭଲ ଲାଗିଲା।
ପୀୟୂଷ ବାବୁ, ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କଳାକାର ଭାବରେ ଚମକୁଥାନ୍ତୁ, ଓଡ଼ିଶାର କଳା ମାଧ୍ୟମରେ ସେବା କରିବା ପାଇଁ ଉଦ୍ୟମ କରନ୍ତୁ, ପରିବାର ସହିତ ଯୋଡ଼ି ହେଇକି ଥାଆନ୍ତୁ, ବାପା ମାଆଙ୍କର ସେବା କରୁଥାନ୍ତୁ, ସମସ୍ତଙ୍କର ଭଲ ପାଇବା ମିଳୁ, ଭଲରେ ଥାଆନ୍ତୁ, ଆମ ସମସ୍ତଙ୍କୁ ଭଲ ପାଉଥାନ୍ତୁ।
ନିହାତି, ନମସ୍କାର।